Hello student, welcome to Solution Roots. ଯେଉଁ RI previous year topic wise ଆମର ଚାଲିଛି। ଅଲରେଡ଼ି ଆମେ ଟାଇମ୍ ସ୍ପିଡ଼, ଡିଷ୍ଟାନ୍ସ ଆଉ ପରସେଣ୍ଟେଜ୍ ଦୁଇଟା କ୍ଲାସ୍ ସାରିଛେ। ଆଜି ଆମେ କରିବା ପ୍ରଫିଟ୍ ଲସ୍, କାଲି କରିବା SICI, simple interest, compound interest, ତାପରେ ଆମେ କରିବା ଟାଇମ୍ ୱାର୍କର, ପାର୍ଟନରସିପ୍ର। ତ ଏସବୁ କରି କରି ଯିବା, ହେଲା? ତାହେଲେ ସାରିଦେବା, ତୁମେ ଚିନ୍ତା କରନି। ଏକ୍ଜାମ୍ ଅଛି, ଆହୁରି ଟାଇମ୍ ଅଛି ଆଉ ଟିକେ, ତ ଟିକେ ହେଇଯିବ ଜଲ୍ଦି। ଓକେ, ଚିନ୍ତା କରନି ତୁମେ। ଯଦି ନ ହେଇପାରିଲା, ମୁଁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ କ୍ଲାସ୍ ଦେଇକି ସାରିଦେବି ଯେମିତି ହେଲେ। ଓକେ, ତ ଦେଖ, ପ୍ରଫିଟ୍ ଲସ୍ ଆଜି କରିବା। ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟରୁ କ୍ୱେଶ୍ଚନ୍ ବହୁତ ଆସିଛି ଆଉ ବହୁତ କ୍ୱେଶ୍ଚନ୍ ରିପିଟ୍ ବି ହେଇଛି, ତୁମେ ଚିନ୍ତା କରନି, ହେଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ 24 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା ଏଇଟା। ଦେଖ, 24 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା। The mark price of a pressure cooker is 3750. After discount it is available 3525. Find the discount percentage. ଏଇଟା ଇଜି କ୍ୱେଶ୍ଚନ୍ଟା। 3750 ଟଙ୍କା ମାର୍କ ପ୍ରାଇସ୍ ଅଛି ଆଉ ଡିସକାଉଣ୍ଟ ଦେଲା ପରେ 3525 ହେଇଛି। କେତେ ଟଙ୍କା ଡିସକାଉଣ୍ଟ ଦେଇଛି ଦେଖ। ଇଏ ଆଉ ଇଏ ଭିତରେ କେତେ ଡିଫରେନ୍ସ ଅଛି? 225 ଅଛି ନା? ହଁ, ତ 225 ଟଙ୍କା ଡିସକାଉଣ୍ଟ ଦେଇଛି। କେତେରୁ? ଏତିକିରୁ। ଗୁଣାକୁ 100 କରିଦିଅ ଡାଇରେକ୍ଟ। ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା ଥିଲା। କେତେ ହେବ ଦେଖ। 25 କେ 25, 25 ପଞ୍ଚା, ଜିରୋକୁ ଜିରୋ କାଟିଦିଅ। ଏଇଟା ହେଲା 25 ନୂଆ, ତିନି ତିରି, ତିନି ପଞ୍ଚା, ପାଞ୍ଚ ଦୁଣେ, ତିନି ଦୁଣେ ଛଅ, 6%। ଓକେ, ତାପରେ ଏଇଟା ଦେଖ, 10 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା। A product has a mark price 5000. A shopkeeper offer two successive discount of 20%, 10% on the reduced price. ଦେଖ, ଏଇ ଯେଉଁ 10 ଅକ୍ଟୋବର ଥାର୍ଡ଼ ସିଫ୍ଟ ଲେଖିଛି ନା, ଥାର୍ଡ଼ ସିଫ୍ଟ ଜାଗାରେ ମନେକର ଟିକେ କେତେବେଳେ ସେକେଣ୍ଡଟା ଥାର୍ଡ଼ ବି ଏମିତି ଲେଖିଦେଇଥିବି, ଭୁଲ ବାହାରିଲେ ଟିକେ ସେଇଟା ମ୍ୟାନେଜ୍ କରିଦେବ। Two successive discount of 20%, 10% and the reduced price. What is the final price paid by the customer? ଦେଖ, ତମେ ଭ୍ୟାଲ୍ୟୁକୁ ଏଠି ନେବନି, ସକ୍ସେସିଭ୍ କେସ୍ରେ ଭ୍ୟାଲ୍ୟୁକୁ ନେବନି। ସକ୍ସେସିଭ୍ ପାଇଁ ଫର୍ମୁଲା ଅଛି, ଜାଣିଛ? ଦୁଇଟା ଫର୍ମୁଲା ଅଛି ସକ୍ସେସିଭ୍ ପାଇଁ। ଗୋଟେ ଆମର ଏଇ ଫର୍ମୁଲା ଗୋଟେ ଅଛି କି ଏ ମାନେ ଫାର୍ଷ୍ଟ ଯେଉଁ discount, second discount minus A into B divide by 100। ଏଇଟା ଗୋଟେ ଫର୍ମୁଲାଟେ ଅଛି ସକ୍ସେସିଭ୍ ପାଇଁ। ଆଉ ଗୋଟେ ରେସିଓ ମେଥଡ଼ରେ ଅଛି କି ନି, ରେସିଓ ଏତିକି ଏତିକି। ରେସିଓ ମେଥଡ଼ରେ ଯଦି ମୁଁ କରିଲି, 20% ଫ୍ରାକ୍ସନ୍ କେତେ ହୁଏ? 1/5 ହେଇଥାଏ। ମାନେ ପାଞ୍ଚର ଜିନିଷ ମୁଁ ଏକର ଡିସକାଉଣ୍ଟରେ ଚାରିରେ ବିକିଲି। 10%ର ଭ୍ୟାଲୁ 1/10 ହେଇଥାଏ, ମାନେ 10ର ଜିନିଷ ଏକର ଯଦି ବିକିଲି, ନଅରେ ବିକିଲି। ଓକେ, ତ ଟୋଟାଲ୍ ଏଇଟା କେତେ ହେଲା ଦେଖ। ଯେଉଁଟା କଟୁଛି କାଟିଦେବ। ଯେମିତିକି ଏଇଟା ଦେଖ, ଦୁଇରେ କଟିଗଲେ, ଏଇଟା ଦେଖ ପାଞ୍ଚ ହେଲା। ତ ପାଞ୍ଚ ପଞ୍ଚା କେତେ ହେଲା? 25। ଆଉ ନଅ ଦୁଣା କେତେ ହେଲା? 18। ମାନେ କେତେ ଟୋଟାଲ୍ ଡିସକାଉଣ୍ଟ ହେଲା? 25ର ଜିନିଷ 18ରେ ବିକିଲି, ତ 25ର ଭ୍ୟାଲୁଟା 5000 ଦେଇଛି। ଭ୍ୟାଲୁଟା ଷ୍ଟାର୍ଟିଂରେ ନେଇକି କାହିଁକି ତୁମେ ଟାଇମ୍ ୱେଷ୍ଟ କରି ମାନେ କାଲକୁଲେଟିଭ୍ କରିଦେବ କ୍ୱେଶ୍ଚନ୍କୁ? ତ 25ର ଭ୍ୟାଲୁ ତୁମକୁ 5000 ଦେଇଛି ଡାଇରେକ୍ଟ। ତ 18ର ଭ୍ୟାଲୁଟା ଏଠି ବାହାର କରିଦିଅ। 25ରେ କେତେ ଗୁଣା ହେଇଛି ଦେଖ, 20 ଗୁଣା, 25 ଦୁଣା 50, ସରି, 200 ଗୁଣା ହେବ ନା? ହଁ, ତ ଏଇଠି ବି 200 ଗୁଣା କରିଦିଅ। 18 ଦୁଣେ 36, 3600 ହେଇଗଲା କଷ୍ଟ। ଆଉ ଯଦି ଏ ପ୍ଲସ୍ ବିର ଏଇଟା କଲେ, ଓଭରଅଲ୍ ମାନେ ସକ୍ସେସିଭ୍ ଡିସକାଉଣ୍ଟ ହେଇଛି, ସିଙ୍ଗିଲ୍ ଡିସକାଉଣ୍ଟ କେତେ ହେଇଯିବ ଦେଖ। 20 ପ୍ଲସ୍ 10 ମାଇନସ୍ 20 ଇଣ୍ଟୁ 10 ଡିଭାଇଡ଼ ବାଇ 100। ଜିରୋକୁ ଜିରୋ କଟିଗଲା। 30ରୁ ଏଇଟା କେତେ କି ଦୁଇ ଦୁଣେ ଦୁଇ, ତ 30ରୁ ଦୁଇ ଗଲା, 28%। ତ ଡାଇରେକ୍ଟ ତୁମେ 28% ବି ମାଇନସ୍ କରିଦେବ। ଯଦି 5000ରୁ 5000 28% ମାଇନସ୍ କରିଦେବ, ତ ତୁମକୁ ବାହାରିଯିବ, ହେଲା ଆନ୍ସର୍। ବୁଝିହେଲା ତ? ତାପରେ Ravi bought a bag that was marked rupees 12,000, sorry, 1200. The shopkeeper gave him 15% discount. How much Ravi save purchase? କେତେ କିଣିଥିଲା? 1200ରେ କିଣିଥିଲା। 15%ର ଡିସକାଉଣ୍ଟ ମିଳିଛି, ତ କହୁଛି କେତେ ଟଙ୍କା ସେ ସେଭ୍ କଲା। ଦେଖ, ଏଇଟା ତୁମର 13 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର ଥିଲା କି ସେ କିଣିଛି 1200ରେ। 1200ରେ କିଣିଛି ଯେ 15%ର ଡିସକାଉଣ୍ଟ ପାଇଛି। ତାମାନେ କଷ୍ଟ ପ୍ରାଇସ୍ କେତେ ଥିଲା ଦେଖ।
12 ଏଇଟା କହି। Ravi bought a bag was 1200. The shopkeeper gave him 15% discount. How much save on the purchase? ଆଚ୍ଛା, ଓକେ, ବୁଝିଲି। ମାନେ 1200ର 15% ନା? ହଁ, ହେଲା ଇଏ ତ 1200ର 15% ବାହାର କରିଦିଅ, ଡାଇରେକ୍ଟ ବାହାରିଯିବ। କେତେ ହେବ ଦେଖ ତ। 00କୁ 00, 12 ଇଣ୍ଟୁ 15 କଲେ 180। ତ କେତେ ଟଙ୍କା ସେ ସେଭ୍ କଲା? 180 ଟଙ୍କା ହେଲା। ତାପରେ ଏବେ ଏଇଟା ଟିକେ ହାଇ ଲେଭେଲ୍ ଷ୍ଟାର୍ଟ ହେବ ବୋଧେ। ଏଇଟା ହେଲା କ'ଣ କହୁଛି ଦେଖ question. A dealer buy two articles X Y 4500 each, ମାନେ ଦୁଇଟା ଆର୍ଟିକଲ୍ କିଣିଛି, ମାନେ କଷ୍ଟ ପ୍ରାଇସ୍ଟା ସେମ୍ ହେଲା, ଇଚ୍ କହିଛି ଦେଖ। He mark each of them same price. He sell X by giving two successive discount, still earn 748 as a profit. If he sell Y at a single discount 70%, then what is the ଦେଖ, ଏଇଟା କ୍ୱେଶ୍ଚନଟା ମାନେ କରିହେବ। କ୍ୱେଶ୍ଚନ୍ ଯଦି ବୁଝିଲ ତ ବୁଝି ତ ପାରିଥିବ କି କ'ଣ ଅଛି। ମାର୍କ ପ୍ରାଇସ୍ ସେମ୍ ଅଛି, କଷ୍ଟ ପ୍ରାଇସ୍ ସେମ୍ ଅଛି ଏଇଥିରେ ହେଲା। ତ ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟ ମିଳିବ। ତ ଫାଷ୍ଟ ଯେଉଁ ଏକ୍ସ ପର୍ସନଟା, ଏକ୍ସଟା, ଆର୍ଟିକିଲ୍ ଏକ୍ସଟା 22 ଆଉ 26 ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି। ଡିସକାଉଣ୍ଟ ଦେଲା ପରେ ବି 748 ଟଙ୍କା ପ୍ରଫିଟ୍ ପାଇଛି। ତାପରେ ୱାଇ କ'ଣ ସିଙ୍ଗିଲ୍ ଡିସକାଉଣ୍ଟ ଦେଇଛି, କେତେ? 17%ର। ତ ୱାଇର ପରସେଣ୍ଟେଜ୍ ପ୍ରଫିଟ୍ କେତେ ହେବ? ତ ଏଇଠି ୱାଇର ଡିସକାଉଣ୍ଟଟା କେମିତି କରିବା? ୱାଇର ଫାଷ୍ଟ ଦେଖ, ଏକ୍ସର ମାର୍କ ପ୍ରାଇସ୍ଟା ଆମେ ବାହାର କରିଦେଉ। ସେଇଟା ଯେତେ ବାହାରିଲା, ସେଇଟା ୱାଇର ବି ମାର୍କ ପ୍ରାଇସ୍ ହେଇଯିବ, ହଁ ନା ନାଇଁ? ବୁଝି ହେଉଛି ତ? ତ ଏଇଠି ଦେଖ, ଆମର ଯେଉଁ କିଣିଥିଲା କେତେ ଟଙ୍କା ନା 4500, ଆର୍ନ କରିଛି ପ୍ରଫିଟ୍ କେତେ? 748। ଟୋଟାଲ୍ ସେଲିଂ ପ୍ରାଇସ୍ କେତେ ହେଇଗଲା? ଫାଷ୍ଟ ସେଇଟା ଦେଖିଦିଅ। ଟୋଟାଲ୍ ସେଲିଂ କେତେ ହେଇଗଲା? ମାନେ SP ଯଦି ମୁଁ କହିବି କେତେ ହେବ? 4500 ଯୋଗ 748, ତ ଇକ୍ୱାଲ୍ ଟୁ କଲେ କେତେ ହେଲା? 5248। ଏଇଟା ହେଇଗଲା ମୋର ଟୋଟାଲ୍ ସେଲିଂ ପ୍ରାଇସ୍ ହେଲା। ମାନେ ଦୁଇଟା ଡିସକାଉଣ୍ଟ ଦେଲା ପରେ ମୁଁ ଯେଉଁ ସେଲ୍ କରିଛି 5248 ଟଙ୍କା। ତ ସପୋଜ୍ ଯଦି ମୋ ପାଖରେ 100 ଥିଲା, 100ରୁ ନେଲେ ତ ହେଇପାରିବନି, ବହୁତ କାଲକୁଲେସନ୍ ହେଇଯିବ ନା। 100ରୁ ନେଲେ, 1000 ନେଲେ ହେବ କି? 1000 ନେଲେ ଜଲ୍ଦି ହେଇଯିବ ମୋତେ ଲାଗୁଛି, ନାଇଁ କି? ତ 22%ର ଡିସକାଉଣ୍ଟ ଫ୍ରାକ୍ସନ୍ରେ କଲେ ବି କାଲକୁଲେସନ୍ ତ ହେବ ଯେମିତି ହେଲେ ବି। ଦେଖ, ଫ୍ରାକ୍ସନ୍ରେ ନହେଲେ କରିଦେବା। 22ର ଭ୍ୟାଲୁ କେତେ ହେବ ଫ୍ରାକ୍ସନ୍ରେ କଲେ? ଦେଖ, ମାର୍କ ରେସିଓରେ କରିବା, ରେସିଓ। ଦେଖ, ମାର୍କ ପ୍ରାଇସ୍ ଆଉ ଏଠି ହେଲା ସେଲିଂ ପ୍ରାଇସ୍ ମୁଁ କରୁଛି। 22%ର ଡିସକାଉଣ୍ଟ ମାନେ 22ର ଫ୍ରାକ୍ସନ୍ କେତେ ହେଇଥାଏ? 22ର 11 ବାଇ 50 ହେବ। ମାନେ 50 ଯଦି ମୋର ମାର୍କ ହେଲେ 11ର ଡିସକାଉଣ୍ଟ ଦେଇଛି ମାନେ 39। 26ର 13 ବାଇ 50, 50 ଯଦି ମାର୍କ ହେଲେ କେତେ? 13ର ଡିସକାଉଣ୍ଟ ଦେଇଛି ମାନେ ଏଇଠି 37 ହେଲା। ତା ଅର୍ଥ ଏଇଠି ଦେଖ, ଗୁଣା କରିଦିଅ। 39 ଓ 37କୁ ଗୁଣା କଲେ କେତେ ହେବ କି? 39 ଆଉ 37କୁ ଗୁଣା କରିଦେଲେ 1443 ହେଲା ନା? ଆଉ ଏଇଟା କେତେ ହେଲା? 2500। ତା ଅର୍ଥ ଏଇଠି ଏଇ ଯେଉଁ ସେଲିଂ ପ୍ରାଇସ୍ଟା ଅଛି, ଏଇଟା, ଏଇ ସେଲିଂ ପ୍ରାଇସ୍ଟା ଏଇଟା ସହ ସେମ୍ ଅଛି ନା ନାହିଁ? ଏଇଟା ସେଲିଂ ପ୍ରାଇସ୍ ତ ଗୋଟେ ହେବ। ତ 1443ଟା ଏଇଟା ୟା ସହ ସମାନ, ହଁ ନା ନାହିଁ? ତ କେତେ ଭାଗ, କେତେ ଗୁଣା ହେଇଛି ଦେଖ ତ, ଏଇଟା କେତେ ଗୁଣା ହେବ? କେତେରେ ଯିବ? କେତେରେ ଯିବ? ମୋତେ ଲାଗୁଛି କ'ଣ ମିଷ୍ଟେକ୍ ହେଲା କି? 22 କଲେ ଦେଖ, 11 ବାଇ 50 ହେଲା। 50ର ଜିନିଷ 39 ହେଲା, ଠିକ୍ ଅଛି। 50ର ଜିନିଷ 37 ହେଲା, ସେଇଟା ବି ଠିକ୍ ଅଛି। 5248, ସେଇଟା ବି ଠିକ୍ ଅଛି। 1443ର ଭ୍ୟାଲୁ 5248, ସେଇଟା ବି ଠିକ୍ ଅଛି। ତ କେତେ ଗୁଣାରେ ଯିବ ଏଇଟା? ଭାଗ ତ ଦେଖାଯାଉନି ନି, ସେଇଆ କହୁଛି।
କାହିଁକିନା ଦେଖା ନଗଲେ କେମିତି କରିହେବ ଏଇଟା ନା? ମାନେ ଏପ୍ରକ୍ସ ଯିବ ଏଇଟା, ଏକ୍ଜାକ୍ଟ ଦେଖ ଭ୍ୟାଲୁଟା ବାହାରିବନି, ଏପ୍ରକ୍ସରେ ବାହାରିବ। ତ ଏଇଟା ତ ବହୁତ ମୁସ୍କିଲ ହେଇଯିବ କାଲକୁଲେସନ୍ ପାଇଁ। ମାନେ ଏଇଠି ମୁଁ ଦେଖ ଏମିତି ଲେଖିବି ନା, ମାନେ ଏଇଟା କ'ଣ ହେଲା ଦେଖ, ତା ଅର୍ଥ ହେଲା କି ମାର୍କ ପ୍ରାଇସ୍ ଯେଉଁ ମୁଁ ବାହାର କରିବି, କେମିତି ପାଇବି ମାର୍କ ପ୍ରାଇସ୍ଟା? ଯେଉଁ ଅଛି 5248ଟା, ସେଇଟା କେତେ? 1443ର ଭ୍ୟାଲୁ। ତ ଏଇଠି 2500ର ଭ୍ୟାଲୁ ବାହାର କରିଦେଲେ ମାର୍କ ପ୍ରାଇସ୍ ବାହାରିଗଲା। ଯେତେ ମାର୍କ ପ୍ରାଇସ୍ ହେବା, ସେଇଠୁ ମୁଁ 17%ର ଡିସକାଉଣ୍ଟ ଦେଇଦେବି ଫାଷ୍ଟ। ହେଲା, ବହୁତ ଅଛି କାଲକୁଲେସନ୍, ବହୁତ ଅଛି କୋଶ୍ଚିନ୍। ତ ଏଇଟା ଆପ୍ରକ୍ସଲି କେତେ ହେଇଯିବ ଦେଖ ତ। ଏଇଟାକୁ ଯଦି ତୁମେ ସବୁକୁ ଏଇଟା କାଲକୁଲେସନ୍ କଲ ଏଇସବୁକୁ, ତ ଆପ୍ରକ୍ସଲି ତୁମର କେତେ ହେଇଯିବ କହିଲ? ଏଇଟା 9092 ପଏଣ୍ଟ ସମଥିଙ୍ଗ ହେଇଯିବ। ହେଲା, ଏତିକି ହେଇଗଲା ମାର୍କ ପ୍ରାଇସ୍ଟା। ଏତିକି ଯଦି ମାର୍କ ପ୍ରାଇସ୍ ହେଇଗଲା, ତ ଏବେ ଯଦି ଏଇଟା ମାର୍କ ପ୍ରାଇସ୍ ହେଲା, ସେଇଥିରୁ ମୁଁ ଏବେ 17%ର ଡିସକାଉଣ୍ଟ ଦେବି। ତ ଏଇ ଯେଉଁ 909, 9092ରୁ 17%ର ଡିସକାଉଣ୍ଟ ଦେବା। ତ 9092ରୁ 17%ର ଯଦି ଡିସକାଉଣ୍ଟ ଦେଲେ ସେଲ୍ କରିବି କେତେରେ? 83%ରେ, ହଁ ନା ନାହିଁ? ସବୁବେଳେ 100 ଥାଏ। ତ 83ରେ ସେଲ୍ କରିଲି, ଡାଇରେକ୍ଟ ମୁଁ କରିଦେଉଛି ସେଲିଂ ପ୍ରାଇସ୍ଟା, ମାନେ ୱାଇର ସେଲିଂ ପ୍ରାଇସ୍ ହେଲା। ଏଇଟା ହେଲା ୱାଇର ସେଲିଂ ପ୍ରାଇସ୍ ବାହାରିଯିବ। ଏଇଟା ୱାଇର SP ବାହାରିବ, ଠିକ୍ ଅଛି। ଏଇଟା ତ ଏଇଟା କେତେ ହେଇଯିବ ଏବେ? ଏଇଟାକୁ କାଲକୁଲେସନ୍ କରିଦିଅ। 9092ରୁ ଯଦି ମୁଁ କଲେ କେତେ ହେଇଯିବ? 7546.36, ମାନେ ସମଥିଙ୍ଗ ହେଇଯିବ। ପୁଣି ଏଇଟା ଦେଖ ଦଶମିକ ଅଛି, ଏଇଟା ପୁଣି ଦଶମିକ ହେଇକି ବହୁତ ଗୁଡ଼ାଏ କାଲକୁଲେସନ୍ କାଲକୁଲେଟିଭ୍ ଏଇଟା ମାନେ କରିବା ମୋତେ ଲାଗୁଛି ମାନେ ଏମିତି କାଲକୁଲେସନ୍ କରିକି ନା ପେନ୍ ପେପରରେ କରିବା ବହୁତ ମୁସ୍କିଲ ବିନା କାଲକୁଲେଟର, କାହିଁକିନା ଏମିତି ଏତେ କାଲକୁଲେସନ୍ ଥୋଡ଼ି ନ କରିପାରିବ, ପେନ୍ ପେପରଟା ହେବନି ନା। ତାପରେ ଦେଖ, ଏଇ ଯେଉଁ ଭ୍ୟାଲୁ ବାହାରିଲା, ସେଇଟା ଦେଖ 4500ରୁ ପୁଣି କରିବ, ମାନେ ଏଇଟା ସେଲିଂ ପ୍ରାଇସ୍ ହେଲା ନା ୱାଇର, 7546ଟା ୱାଇର ସେଲିଂ ପ୍ରାଇସ୍, ସେଇଥିରୁ 4500 ମାଇନସ୍ କରିବ, ତାପରେ ସେଇଠୁ ପ୍ରଫିଟ୍ ପରସେଣ୍ଟେଜ୍ କରିବ, ହଁ ନା ନାହିଁ? ତ ଯେମିତିକି ଏଇଠି ମୁଁ ଏପଟକୁ ଇରେଜ୍ କରିଦେଉଛି। ଦେଖ, ମାନେ ଏବେ କ'ଣ କରିବା? ଏବେ ଏଇଟା ଯେଉଁ ବାହାରିଲା, ଏଇ ଯେଉଁ 75,046 ଯେଉଁ ବାହାରିଲା, ଏ ସରି, 7546ରୁ 4500 ମାଇନସ୍ କର, କେତେ ପ୍ରଫିଟ୍ ହେବ? ମାନେ ଲଗଭଗ ଦେଖିଲେ 3000 ପାଖାପାଖି ପ୍ରଫିଟ୍ ହେଉଛି, ହେଲା। ତ ଏକ୍ଜାକ୍ଟ ଭ୍ୟାଲ୍ୟୁ ବି ତୁମକୁ ଲେଖିବାର ଅଛି, କାହିଁକିନା ଦେଖ ଅପସନ୍ ବି ସେମିତି ଅଛି, ମାନେ ଅପସନ୍ ବି ପୁରା ଏକ୍ଜାକ୍ଟ, ମାନେ ଦୂର ଦୂର ନାହିଁ, ପାଖାପାଖି, ମାନେ ପୁରାପୁରି ଏକ୍ଜାକ୍ଟ ଯେତେ ବାହାରିଛି ସେତିକି ହିଁ ଲେଖିବ। ତ ଏମିତି ଦେଖିଲେ ବହୁତ କାଲକୁଲେସନ୍ ଅଛି, ହଁ ନା ନାଇଁ କହିଲ? ତ ଏଇଟା ବହୁତ କାଲକୁଲେସନ୍ ହେବ, ମାନେ ପୁରା ଏକ୍ଜାକ୍ଟ ଦେଖ ପୁରା ଭ୍ୟାଲ୍ୟୁ କରିବ, ତାପରେ ଅପସନ୍ ମାନ ବି ଦେଖ ସବୁ ସେମିତି ହିଁ ଅଛି, ହେଲା। ତ ମାନେ ବହୁତ କାଲକୁଲେସନ୍ କରୁଛ, ଏମିତି କ୍ୱେଶ୍ଚନ୍ ଛାଡ଼ିଦେବା କଥା, ମାନେ ଏଇଟା କରିବା ଡୁଏବୁଲ୍ ନୁହେଁ ଏମିତି ପେନ୍ ପେପର୍ ଧରିକି କରିବା, ହଁ ନା ନାଇଁ କହିଲା, ବିନା କାଲକୁଲେଟର୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ତ, ଏଇଟା ଛାଡ଼, ଏଇଟା ମାନେ ପ୍ରୋସେସ୍ ଜାଣିଲ ନା, ଯଦି ମାନେ ଇଜି ଥିଲେ କରିଦେବ, ଏମିତି କିଛି ନାହିଁ। ଦେଖ ହେଟା ଯଦି ଏକ୍ଜାକ୍ଟ ଭ୍ୟାଲ୍ୟୁ ଗୁଡ଼ା ଯଦି ବାହାରି ପାରିବ, ତାହେଲେ ଯେଉଁ କ୍ୱେଶ୍ଚନ୍ ସେଇଟା କରିଦେବ। ପ୍ରୋସେସ୍ ମୁଁ ତୁମକୁ ବୁଝେଇଥିଲି, ଓକେ। ତାପରେ an article is sold at a profit of 68% if the cost price is increased by 15 and the selling price is reduced by 15, then profit would be 67.6%. Then what is the original cost price of the article? 13 ନଭେମ୍ବରର second ସିଫ୍ଟର question ଥିଲା। ମାନେ ଆକ୍ଚୁଆଲି ମୁଁ ଯଦି ଦେଖିବି, ମାନେ କ୍ୱେଶ୍ଚନ୍ ମାନେ ଯେଉଁ ପ୍ରୋସେସ୍ ଅଛି ଠିକ୍ ଅଛି, ବୁଝିଲ ତ? ପ୍ରୋସେସ୍ କ୍ୱେଶ୍ଚନ୍ର ମାନେ କ୍ୱେଶ୍ଚନ୍ କରିବାଟା ପସିବୁଲ୍, ହେଲେ ଭ୍ୟାଲ୍ୟୁ ଗୁଡ଼ା ଯେଉଁ ଅଛି ନା, ସେ ଭ୍ୟାଲ୍ୟୁ ପାଇଁ କ୍ୱେଶ୍ଚନ୍ଟା ବହୁତ ମାନେ କଷ୍ଟ ହେଇଯାଉଛି। ଏଇଠି ବି ଦେଖ କେମିତି ଭ୍ୟାଲ୍ୟୁ ଦେଇଛି ଦେଖ, ମାନେ ଏକ୍ଜାକ୍ଟ ଭ୍ୟାଲ୍ୟୁ ମାନେ ସେଇଠି ଦେଇନି କି ଏକ୍ଜାକ୍ଟ ସେ ଯେଉଁ 68 ଅଛି ସେ ଜାଗାରେ 70% କି 60% ଏମିତି ଦେଲେ ଇଜି ହୁଅନ୍ତା। ଏଇଠି ବି ଦେଖ ପ୍ରଫିଟ୍ ଦେଇଛି 67.6, ତ ସେଇଟା ମାନେ ଏକ୍ଜାକ୍ଟ ଭ୍ୟାଲ୍ୟୁ ଦେଇନି ନା, ସେଇଥିପାଇଁ କ୍ୱେଶ୍ଚନ୍ଟା କଷ୍ଟ ହେଉଛି। ତ କହୁଛି ଫାଷ୍ଟ ଦେଖ ବୁଝେଇ ଦେଉଛି। ପ୍ରଫିଟ୍ ସୋଲ୍ଡ କରୁଛି 68% ପ୍ରଫିଟ୍ରେ ସୋଲ୍ଡ କରୁଛି ଗୋଟେ ଆର୍ଟିକିଲକୁ। ଯଦି କଷ୍ଟ ପ୍ରାଇସ୍ଟା ମୋର 50 ବଢ଼ିଗଲେ ଆଉ ସେଲିଂ ପ୍ରାଇସ୍ଟା 15 କମିଗଲେ, ତ ମୋତେ ପ୍ରଫିଟ୍ ଏବେ କେତେ ହେଇଯିବ? 67.6 ହେଇଯିବ। ହେଲା ତ? କହୁଛି କି ଓରିଜିନାଲ୍ କଷ୍ଟ ପ୍ରାଇସ୍ କେତେ ଥିଲା ଆର୍ଟିକିଲର ପଚାରୁଛି। ଏଇ କ୍ୱେଶ୍ଚନ୍ ବି ଯଦି ଦେଖିବ ନା, ମାନେ ଡୁଏବୁଲ୍ ନୁହଁ, କରିବାର ଯୋଗ୍ୟ ମାନେ ନୁହଁ ପେନ୍ ପେପର୍ ନେଇକି, କାହିଁକିନା ଏଇଟା ବହୁତ କାଲକୁଲେସନ୍ ଅଛି। ଦେଖିଲେ ବୁଝିଲ ତ? ଦେଖିଲେ ତୁମକୁ ନର୍ମାଲ୍ ଲାଗୁଛି, ହେଲେ କାଲକୁଲେସନ୍ ବହୁତ ଅଛି। ହେଲେ ବି ଯଦି ଟ୍ରାଏ କରିବ ତ ଗୋଟେ ପ୍ରୋସେସ୍ ମୁଁ କହିଦେଉଛି କେମିତି କରିବ ସେଇଟା। ଦେଖ, ଏଇଠି 15%ର ରିଡ୍ୟୁସ୍ ହେଇଛି, ଏଇଠି 15%ର, ଏ ସରି, 15 ଟଙ୍କାର ରିଡ୍ୟୁସ୍ ହେଇଛି, ସେଠି 50 ଟଙ୍କା ଅଧିକା ହେଇଛି। ତ ନେଟ୍ ଯଦି ମୁଁ ଦେଖିବି, ମାନେ ନେଟ୍ ପ୍ରଫିଟ୍ ଲସ୍, ମାନେ ଲସ୍ରୁ ପ୍ରଫିଟ୍କୁ ଯଦି ମୁଁ ଦେଖିବି, ନେଟ୍ଟା କେତେ ହେଇଯିବ? ମାନେ ମାଇନସ୍ ନେଇକି ଯଦି 50 ପ୍ଲସ୍ 15 ମୁଁ ଏଇଟା ଯଦି କଲି ତ କେତେ ହେଇଯିବ? ଏଇଟା ଟୋଟାଲ୍ -65 ନେଟ୍ ହେବ ନା ନାଇଁ? ଏତିକି ନେଟ୍ ମୋର ପ୍ରଫିଟ୍ ହିଁ ଲସ୍ ହେଲା। ତ ଯଦି ମୁଁ ଏଇଠି କରିବି, ଯଦି ମୁଁ କରିବାକୁ ଚେଷ୍ଟା ବି କଲି, ତ କେମିତି କରିପାରିବି? ଦେଖ, ଏଇଟା ପରସେଣ୍ଟେଜ୍ ଅଛି। ପରସେଣ୍ଟେଜ୍ ଯଦି ମୁଁ ଭାଙ୍ଗିଦେଲେ କେତେ ହେଲା? ଭ୍ୟାଲ୍ୟୁ ଯଦି ନେଲେ 0.676 ହେଲା। ଓକେ, ଠିକ୍ ସେହିପରି 68କୁ ଯଦି ବ୍ରେକ୍ କଲେ 0.68 ହେଲା। ତ ଏଇଟା ଗୋଟେ କଷ୍ଟ ପ୍ରାଇସ୍, ୟାର କଷ୍ଟ ପ୍ରାଇସ୍, ଆଉ ଏଇଟା ଯେଉଁ ଅଛି ଏଇଟା ସେକେଣ୍ଡ ବାଲାର। ସେକେଣ୍ଡ ବାଲାର ମାନେ କ'ଣ? ସେକେଣ୍ଡ ବାଲାର ମାନେ 50 ଯେତେବେଳେ ଅଧିକା ହେଇଛି ତାର। ତ ଏଇଠି ମୁଁ କ'ଣ କରିବି? କଷ୍ଟ ପ୍ରାଇସ୍ରୁ 50 ଅଧିକା ଯେଉଁ ହେଇଛି ତାର ଏଇଟାକୁ ମାଇନସ୍ କଲେ ମୋତେ ମୋର ଯେଉଁ ଏଇ ନେଟ୍ର ବାହାରିଯିବ। ହେଲା ତ? ତୁମେ ଯଦି ଚାହିଁଲେ ଏଇଠୁ ତୁମେ କଷ୍ଟ ପ୍ରାଇସ୍ ବାହାର କରିକି ଆନ୍ସର୍ ବାହାରିଯିବ। ଓକେ, ଏଇଟା ଦେଖ, ଗୁଣନ କରିକି ବାହାରିଯିବ। ଏଇଟା କେତେ ହେଲା ଦେଖ, 0.676 କଷ୍ଟ ପ୍ରାଇସ୍ ପ୍ଲସ୍ ଏତିକି ଇଣ୍ଟୁ 50 କଲେ କେତେ ହେବ କି? ଦୁଇ ଭାଗ କରିଦିଅ, 338 ହେଇଯିବ ନା? ହଁ, 338 minus 0.68 CP equal to minus 65। ତାପରେ ଦେଖ, ଏଇଟାରୁ ଏଇଟାକୁ ମାଇନସ୍ କର, ଏବେ କେତେ ହେଲା? 676ରୁ 68କୁ ଗଲା, କେତେ ହେଲା? ମାଇନସ୍, ହଁ, କେତେ ହେବ କି? Minus 0.004 cost price equal to କେତେ ହେଲା? ମାଇନସ୍ 65 ଅଛି, ଏଇ 33ଟା ସେପଟକୁ ଗଲେ ମାଇନସ୍ ହେବ, 33.8। ତ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, 65ରୁ ଏତିକି ଗଲା କେତେ ହେବ? 9 ନା ଯୋଗ ହେବ ନା, ତ minus 8, 98.8 divide by 0.004, minus 8, minus minus କଟିଯିବ। ଏଇଟା ଭାଗ କରିଦେଲେ କେତେ ହେଲା ଦେଖ, 0କୁ 0 କାଟିଦେଲା। ତ ଏଇଟା ଯଦି ଏକ୍ଜାକ୍ଟ ମୁଁ ଲେଖିବି କେତେ ହେଇଯିବ ଭ୍ୟାଲ୍ୟୁ? 8800 divide by 4। ତ ଏଇଟା ଭାଗ କଲେ କେତେ ହେଇଯିବ ଦେଖ, 4 ଦୁଣେ 8, 4 ଚଉ 16, 4 ସତା 28, ମାନେ ଏତିକି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ହେଲା ତ? ମାନେ ଏଇଟା କରିବା ଯୋଗ୍ୟ ନୁହଁ ଆକ୍ଚୁଆଲି କ୍ୱେଶ୍ଚନ୍ଟା। ନେକ୍ସଟ, ଏଇ କ୍ୱେଶ୍ଚନ୍ ବି ନା, ମାନେ ଦେଖ, ଏକ୍ଜାମ୍ ପାଇଁ ଡୁଏବୁଲ୍ ନୁହେଁ, ଏଇଟା ବି କରିବା ଯୋଗ୍ୟ। କାହିଁକି କହିଲ? ଚାରିଟା ତ ମାର୍କ ପ୍ରାଇସ୍ ତ ସେମ୍ ଅଛି, ଚାରିଟା ଯେଉଁ ସପ୍ ଅଛି, ହେଲେ ଡିସକାଉଣ୍ଟ ଦେଖ ପୁରା କେମିତି ଦେଇଛନ୍ତି, ସବୁଥିରେ ଡିସକାଉଣ୍ଟ ମାନେ କେମିତି ଲେଭେଲର ଅଛି ଦେଖ। ହେଲା, ମାନେ ସପୋଜ୍ ଯଦି ତୁମେ 100 ନେଲ, 6 ନଭେମ୍ବରର ସେକେଣ୍ଡ ସିଫ୍ଟ 100 ନେଲ, ତ କେତେ ହେବ? ଫାଷ୍ଟ ଯେଉଁ ସପକିପରଟା ଦେଇଛି, ଏଇଟା ଫାଷ୍ଟ ବାଲାର ଦେଖ, 18%ର ଡିସକାଉଣ୍ଟ ଦେଲ। ହେଲା, କିଏ ବେଶୀ କମ୍ ଡିସକାଉଣ୍ଟ ଦେଇଛି କହୁଛି, which shop selling the cooker lowest price, selling କହିଛି। ତ 18ର ଯଦି ଡିସକାଉଣ୍ଟ ଦେଇଛ ମାନେ 82ରେ ସେଲ୍ କଲ, 82%ରେ। ତାପରେ 51%ରେ ସେ 51ର ଡିସକାଉଣ୍ଟ ଦେଇଛ ମାନେ 49ରେ ସେଲ୍ କଲ, 49ରେ ସେଲ୍ କଲ। ତ ଏଇଟା ବାହାର କରିବ। ତାପରେ ପୁଣି ସେକେଣ୍ଡ ଥର ବି ସେମିତି। ତ କାଲକୁଲେସନ୍ କେତେ ହେବ ଦେଖ, ଏଇଟା ସବୁ 82 ଇଣ୍ଟୁ 49 କରିବ, ହଁ ନା ନାଇଁ? ତ ମୁଁ କରିଦେଉଛି ଆଉ କହିଦେଉଛି। ଫାଷ୍ଟ ତ ଏଇଟା କେତେ ହେଇଯିବ କହିଲ? ମାନେ ମୁଁ ଏଇଟା କରିଦେଉଛି, ରୁହ, ଏ ସାଇଡ଼୍ରେ ଆଉ କହିଦେଉଛି ସବୁ। ହେଲା, ଏଇଠି କରିବା ଡୁଏବୁଲ୍ ପସିବୁଲ୍ ନୁହଁ। ବୁଝିପାରିଲ? ପ୍ରୋସେସ୍ ଜାଣିପାରିଲ ତ ସେଇଟା? ତ ଫାର୍ଷ୍ଟ ସପକିପରଟା ଦେଖ, 40% ହେଲା, ଓକେ, ଯେ ସେଲିଂଟା। ସେକେଣ୍ଡର ହେଲା 4.5%, ଥାର୍ଡ଼ର ହେଲା 25.8% ଆଉ ଫୋର୍ଥର ହେଲା 70.3%। ମାନେ ସବୁଠାରୁ ଲୋଏଷ୍ଟ କିଏ ହେଲା? ସେକେଣ୍ଡଟା ହେଲା ନା ନାହିଁ? ତ ସି। ତ ଏମିତି ହେବ ଏଇ କ୍ୱେଶ୍ଚନ୍, କହିଦେଇଛି, ହେଲା। ତାପରେ ସେମ୍ କ୍ୱେଶ୍ଚନ୍ ଦେଖ, ଏଇଟା ଆଉ ଏଇଟା ସେମ୍ କ୍ୱେଶ୍ଚନ୍ ଯେଉଁ ଫାର୍ଷ୍ଟଟା ହେଲା, ଏଇଟା ବି 3rd November third ସିଫ୍ଟର same question. Okay, same question ଦେଖ, ଖାଲି ଜଷ୍ଟ ଭ୍ୟାଲ୍ୟୁ ଚେଞ୍ଜ ହେଇଛି, ହଁ ନା ନାଇଁ? ଭ୍ୟାଲ୍ୟୁ ଗୁଡ଼ା ଚେଞ୍ଜ ହେଇଛି, ବାକି ସବୁ ସେମ୍ ଅଛି। ଡୁଏବୁଲ୍ ନୁହେଁ, ଏଇଟା ବି କରିବା ପସିବୁଲ୍ ହେଇପାରିବନି। ତାପରେ ଏଇଟା ଯଦି କରିବା, A shopkeeper sold an article 18% discount on mark price and the mark price is 25 more its cost price. Assume profit on X. Find the discount percentage offer profit. Okay, ଦେଖ, କଷ୍ଟ ପ୍ରାଇସ୍ଟା 100, ମାନେ ଦେଖ 25% ଅଧିକା। ସପୋଜ୍ ଯଦି ମୋର କଷ୍ଟ ପ୍ରାଇସ୍ କେତେ ନେବି? କଷ୍ଟ ପ୍ରାଇସ୍କୁ 1000 ନେଇଯାଉଛି, ହେଲା। ତ ମାର୍କ ପ୍ରାଇସ୍ କେତେ ହେଇଯିବ? ତାଠୁ 25% ଅଧିକା ମାନେ କେତେ ହେଇଯିବ? 1250। ସେଲିଂ ପ୍ରାଇସ୍ କେତେ ହେଇଯିବ? ଦେଖ, ଡିସକାଉଣ୍ଟ ଦେଇଛି 18%, ମାନେ 18% ଡିସକାଉଣ୍ଟ ଦେଇଦିଅ। 1250ରୁ ଯଦି 18% ଡିସକାଉଣ୍ଟ ଦେଇଦେଲ, ମାନେ କେତେ ହେବ? 1200। ଏଇଟା ଦେଖ, 11 ନଭେମ୍ବର ସେକେଣ୍ଡ ସିଫ୍ଟ, 18% ଡିସକାଉଣ୍ଟ ଦେଇଦେଲେ କେତେ ହୁଏ? କେତେ ହେବ ଦେଖ ତ। 25 4, 25ରେ 50, 2ରେ 25, 2ରେ 2, 2ରେ 9, 25 9, 25 10 250। ଆଉ 25 9 କେତେ ହୁଏ? 225ର ଡିସକାଉଣ୍ଟ ଦେବ। ତ ଏଇଠି କେତେ ହେଇଗଲା? ତ 18%ର ଡିସକାଉଣ୍ଟ ଦେଲେ କେତେ ହେଲା? 12, ଏଇଟା ହେଲା 1025 ସେଲିଂ ପ୍ରାଇସ୍ ହେଲା। ତାପରେ କହୁଛି କି assume the profit is X percent. ତ ପ୍ରଫିଟ୍ କେତେ ପରସେଣ୍ଟ ହେଲା ଦେଖ ତ। ଫାଷ୍ଟ 25 ଟଙ୍କାର ପ୍ରଫିଟ୍ ହେଇଛି, କେତେରୁ? 1000ରୁ। 100 କରିଦିଅ, କେତେ ପରସେଣ୍ଟ ପ୍ରଫିଟ୍ ହେବ? 00କୁ 00, 5ରେ ଏଇଟା ଯଦି ମୁଁ କାଟିଲେ 5 ପଞ୍ଚା 5 ଦୁଣା, 2.5% ହେଲା। 2.5% ପ୍ରଫିଟ୍ ହେଲା। Find the discount percentage that should be offer on the mark price to earn ଏତିକି ପ୍ରଫିଟ୍। କହୁଛି କି କେତେ ଡିସକାଉଣ୍ଟ ଦେଲେ ମାର୍କ ପ୍ରାଇଜ୍ରୁ, ମାର୍କ ପ୍ରାଇସ୍ ତ ଏଇଟା ଫିକ୍ସড ଅଛି, ମାର୍କ ପ୍ରାଇଜ୍ରୁ ତ ପ୍ରଫିଟ୍ଟା ଦେଖ 12.5% ହେଇପାରିବ। ତ ପ୍ରଫିଟ୍ଟା 12.5 ମୁଁ କେମିତି ଜାଣିଲି? ଏକ୍ସର ଭ୍ୟାଲୁ ଏତିକି ବାହାରିଛି ନା, ଏଇ ଯେଉଁ 2.5ଟା ଏକ୍ସର ଭ୍ୟାଲୁ ଏଇଟା ବାହାରିଲା, ହଁ ନା ନାହିଁ? ତ ଏଇଠି କେତେ ହେଇଯିବ? 12.5% ହେବ ନା ନାହିଁ ପ୍ରଫିଟ୍ଟା? ତ ଏବେ ମୋତେ ପ୍ରଫିଟ୍ 12.5 ଦରକାର। 12.5 ମାନେ କେତେ ହେଲା ଦେଖ, 1000 ଅଛି କଷ୍ଟ ପ୍ରାଇସ୍, ପ୍ରଫିଟ୍ କେତେ ହେଲା? 12.5 ହେଲେ ମାନେ କେତେ ହେବ କି 1000ର ବା 12.5 କେତେ ହେବ? 0କୁ 0, 125, ମାନେ 1125 ଟଙ୍କା ଏଇଟା ହେଲା। ତ 1250 ମୋର ମାର୍କ ପ୍ରାଇସ୍, ହଁ ନା ନାହିଁ? 1250 ତ ମାର୍କ ପ୍ରାଇସ୍, ସେଲିଂ ପ୍ରାଇସ୍ ଏବେ କେତେ ହେଲା? 1125 ହେଲା। ତ ଡିସକାଉଣ୍ଟ କେତେ ରହିଦେଲି? ଏତିକିରୁ ଏତିକି ଯେଉଁ ଗଲି, ଡିସକାଉଣ୍ଟ କେତେ ଦେଲି ଦେଖ ତ। ଡିସକାଉଣ୍ଟ 125 ଟଙ୍କା ଦେଲି। ତ ସେଇ ଯେଉଁ 125 ଟଙ୍କା ଡିସକାଉଣ୍ଟ ଦେଲି, କେତେରୁ ଦେଲି? 1250ରୁ। ତ ଏଇଟା କେତେ ପରସେଣ୍ଟ ହେଲା? 0କୁ 0, 5ରେ କଲେ 2, 5ରେ 25, 25 ପଞ୍ଚା, ତ 5 ଦୁଣେ 10, 10%। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ ହେଲା, ଏଇଟା କ୍ୱେଶ୍ଚନ୍ କରିବାର ଥିଲା। ତାପରେ ଦେଖ, two digit store C and D have mark price in item identically 100.
C allow three successive discount each 7% each. ତିନିଟା ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, 7% ଲେଖା ଦେଇଛି, ଯେଉଁଟା ତୁମର 6 ନଭେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। D allow 15% discount on mark price and subsequently gave a discount of 6%. Find the difference between selling price of the item offered by the store CD. Okay, ମାନେ ଏଇଟା ବି ଦେଖ, ବହୁତ କାଲକୁଲେସନ୍ ଅଛି ପିଲେ। ମୋ ହିସାବରେ ଯେଉଁ ସିଫ୍ଟରେ ବି ଏଇ କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଆସିଛି ନା, ପୁରା ସ୍କିପ୍ କରିଦେବ, ହେଲା। ବେକାରଟାରେ ତୁମେ ଟାଇମ୍ ୱେଷ୍ଟ କରିବନି ଏଇ କ୍ୱେଶ୍ଚନ୍ ଗୋଟେ ମାର୍କ ପାଇଁ, କାହିଁକିନା ଏଇ କ୍ୱେଶ୍ଚନ୍ ଦେଖ, ପସିବୁଲ୍ ନୁହେଁ ନା କରିବାରେ, କରିବା ପସିବୁଲ୍ ହେଉନି। ଦେଖୁଛ ତ, ଜାଣିପାରୁଛ ତ? ମାନେ ଏଇଟା କ'ଣ ସର୍ଟ ଟ୍ରିକ୍ରେ ହେବ କି ନାହିଁ? ନିହାତି ବେସିକ୍ ଯିବ। ବେସିକ୍ ଗଲେ ବି ପାରିବନି, କାହିଁକିନା ଭ୍ୟାଲୁ ଗୁଡ଼ା ସେମିତି ବାହାରୁଛି, ସବୁ ଅଡ଼୍ ଭ୍ୟାଲୁ ବାହାରୁଛି, ତ ମୁସ୍କିଲ, ବହୁତ ମୁସ୍କିଲ। ଟୁ ଡିଜିଟାଲ ଷ୍ଟୋର୍ ଅଛି CD, ଯାହାର ମାର୍କ ପ୍ରାଇସ୍ ଆଇଡେଣ୍ଟିକାଲି 100 ହେଲା, 100। ସି ଏଲୋ କରୁଛି ଥ୍ରୀ ସକ୍ସେସିଭ୍ ଡିସକାଉଣ୍ଟ 7% ଲେଖା। ଦେଖ, ମାନେ 7 ଜାଗାରେ 10 ଦେଇଦେଲେ ଗୋଟେ ପସିବୁଲ୍ ହୁଅନ୍ତା, ହଁ ନା, ଚାଲ କରିଦେବା, 10 ଦିଆହେଇଛି, କିନ୍ତୁ 7 ଅଛି। ତାପରେ ଡି ଦେଉଛି 15% discount mark price and subsequent gave discount 6% ପୁଣି ଦେଉଛି। ଦେଖ ତ, ଫାଷ୍ଟ ଡିର ଦେଖିଦିଅ ତ, ହେଲା। ଡିର ଦେଖିଦିଅ, କାହିଁକିନା ଡିର ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ ଦୁଇଟା ଅଛି, ତ ଇଜି ହେବ। ଡି କେତେ ହେଲା? ସକ୍ସେସିଭ୍ ବାହାର କରିଦିଅ। 15 plus 6 minus 15 into 6 divide by 100। Total କେତେ ପରସେଣ୍ଟ ହେଲା? 15 6 21 ମାଇନସ୍ 15 3 45 90, 90 ବାଇ 100 କଲେ 0.9। ତ ଏଇଟା କେତେ ହେଲା? 20.1%। ଏଇଟା ଡିର ଡିସକାଉଣ୍ଟ ହେଇଗଲା। ସିର କେତେ ହେବ? ଦେଖ, 7x ଲେଖା ଥ୍ରୀ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ତ ଥ୍ରୀ ସକ୍ସେସିଭ୍ ଡିସକାଉଣ୍ଟ ମାନେ କେତେ ହେବ? 7% ଲେଖା, 7% ଲେଖା ତିନିଟା ସକ୍ସେସିଭ୍ ହେଲେ 7ର କେତେ ହୁଏ? ଦେଖ, ଏଇଟା କାଲକୁଲେସନ୍ କରିଦେବ। 7ର ହେଇଯିବ ଏତିକି। ତା ଯେଉଁ ତିନି ଥର 7% ଡିସକାଉଣ୍ଟ ଦେଇଛି, ମାନେ 19.5643% ଏତିକି ହେଇଯିବ, ହେଲା। ତିନିଟା ଡିସକାଉଣ୍ଟ ମାନେ 100ରୁ 7, ପୁଣି ଯେତେ ରହିଲା ପୁଣି 7, ପୁଣି 7, ପୁଣି 7 କରିକି ଏତିକି ହେବ, ହେଲା। ଦେନ୍ ଏବେ କହୁଛି ମାର୍କ ପ୍ରାଇସ୍ ସବସିକ୍ୱେଣ୍ଟଲି ଆଇଡେଣ୍ଟିକାଲ 100 କହିଥିଲା ଆମକୁ, ଓକେ। ତ ଏଇଠି ଦେଖ, ଏବେ ଏଇ ଦୁଇଥର ଡିଫରେନ୍ସ କେତେ ହେଲା? ଗୋଟେ ତ ଏତିକି ହେଲା ମାର୍କ ଯେଉଁ ଆମର ଡିସକାଉଣ୍ଟ ଦେଇକି, ଗୋଟେ ତ ଏତିକି ହେଲା। ଦୁଇଥର ଡିଫରେନ୍ସ କେତେ ହେଲା ଦେଖ। 20 କଲେ ସେପଟେ 1, ମାନେ ଜିରୋ ପଏଣ୍ଟ କେତେ ହେବ କି? ଦେଖ, 20 1000 କରିଦିଅ ଆଉ 195643 କରିଦିଅ, 7 5 3 ଆଉ ଏଇଟା 5, ତ 0.5357 ଏତିକି ହେଲା। ଏତିକି ପରସେଣ୍ଟ ହେଲା ନା ନାଇଁ? ଏଇଟା ଏତିକି ପରସେଣ୍ଟ ହେଲା। ତ ଏ ଯେଉଁ ଅଛି, ଏଇଟା କ'ଣ? ସବସିକ୍ୱେଣ୍ଟଲି 100 ଏଇଟା। ତ ଏଇଟା ଯଦି 100, ତ ଆପ୍ରକ୍ସିମେଟଲି କେଉଁ ଭ୍ୟାଲୁ ହେଇପାରିବ? ଏଇଟା ହେଇପାରିବ ନା ନାହିଁ? ଆପ୍ରକ୍ସିମେଟଲି 0.54 ହେଇପାରିବ, ଯେହେତୁ ଏଇଟା ପରସେଣ୍ଟ ଅଛି। ତ ଏଇ ଯେଉଁ ପରସେଣ୍ଟ ଅଛି, ସେ ପରସେଣ୍ଟକୁ ଯଦି ମୁଁ କାଢ଼ିଦେଲି, ଯଦି ପରସେଣ୍ଟକୁ, ମୁଣ୍ଡ ଖରାପ ହେଇଯାଉଛି ମୋର ପୁରା କ୍ୱେଶ୍ଚନ୍ ମାନେ ଦେଖିକି। ଯଦି ମୁଁ ପରସେଣ୍ଟକୁ କାଢ଼ିଦେଲେ ତଲେ 100 ଆଉ ଗୁଣାକୁ 100 କରିଦେଲେ କେତେ ହେଲା? ମାନେ ଜିରୋ ପଏଣ୍ଟ ସେଇ 5357 ହେଲା ନା ନାହିଁ? ମାନେ ଆପ୍ରକ୍ସଲି ଦେଖିଲେ ଏତିକି ହେଇଯିବ ଭ୍ୟାଲୁ, ଓକେ, ବୁଝିପାରିଲ? ତାପରେ ଆସ। Arvind bought an article for X. He sold it Bittu at a loss of 20%. Biru spent 149 on its transportation and sold to Minu for profit of 48%. Minu bought 1221 that what is the value of X? 24th October second shift question ଏଟା ଥିଲା। ଏମିତି କ୍ୱେଶ୍ଚନ୍ କରିବା ଚଳିବ, ହେଲା। He sold Biru to 10% loss, okay. Arvind sold କଲା ବିରୁକୁ। ଦେଖ, ଅରବିନ୍ଦ ସପୋଜ ଯଦି 100 ଟଙ୍କା ହେଲା, 20% ଲସ୍ରେ ବିରୁକୁ ସେଲ୍ କଲା। ତ ବିରୁକୁ କେତେରେ ଦେଲା? 80ରେ ଦେଲା। ଓକେ, ବିରୁ ତାପରେ 149 ସେଥିରେ ଟ୍ରାନ୍ସପୋର୍ଟେସନ୍ର କଷ୍ଟ କଲା। ଆଉ କେତେ ପ୍ରଫିଟ୍ରେ ବିକିଲା ମିନୁକୁ? ମିନୁକୁ ବିକିଲା କେତେରେ? 48%ରେ। ମିନୁକୁ ବିକିଲା 48%ରେ ବିକିଲା। ହେଲେ ଶହେ ଯେଉଁ 49 ଦେଇଛି, ଏଇଠି ବି ଦେଖ ଭ୍ୟାଲ୍ୟୁ କେମିତି ଦେଇଛି ଦେଖ, ମାନେ 149 ଦେଇଛି ସେଇଠି, ମାନେ ଏକ୍ଜାକ୍ଟ ଭ୍ୟାଲ୍ୟୁଟେ ଦେଲେ ଇଜି ହୁଅନ୍ତା ନା କରିବାକୁ, 150 ଦେଲେ କି 200 ଦେଇଦେଲେ। ହେଲେ ନାହିଁ, ସେ ଦେବ ପରା ଏମିତି କରିଛି, ସେ ପଣ କରିଛି। ମୋତେ ଲାଗୁଛି ଏଇଟା ଏଣ୍ଡ ଆଡ଼ୁ କରିଲେ ଭଲ ହୁଅନ୍ତା, ଷ୍ଟାର୍ଟିଂରୁ ହେଇପାରିବନି। ଏଇଟା ଏଣ୍ଡ ଆଡ଼ୁ କରିବା ତ, ଏଣ୍ଡରୁ କରୁଛି ଭଲ ହେବ। ଯେଉଁ ମିନୁର ଯେଉଁ କେତେ 1221 ଅଛି, ସେଇଟା କେତେ ହେଲା? 1221 ଯେଉଁ ମିନୁର, ସେଇଟା ଦେଖ 48% ପ୍ରଫିଟ୍ରେ ଆଣିଛି, ମାନେ 148ର ଭ୍ୟାଲ୍ୟୁ ନା ନାହିଁ? 148ର ଭ୍ୟାଲ୍ୟୁ। ତ 100ର ଭ୍ୟାଲ୍ୟୁ କଲେ ଏଇଟା କ'ଣ ବାହାରିଯିବ? 100ର ଭ୍ୟାଲ୍ୟୁ ଯଦି ମୁଁ କଲି କେତେ ହେବ? ଏଇଟା ବିରୁର କଷ୍ଟ ପ୍ରାଇସ୍ ହେବ ନା ନାହିଁ? 100ର ଭ୍ୟାଲ୍ୟୁ କଲି ହେବ ତ ଏଇଟା କେତେ ହେଇଯିବ ଦେଖ ତ କାଲକୁଲେସନ୍ କଲେ। 11ରେ ତ ଏଇଟା ଯିବନି, ଏଇଟା ଯିବନି, କେତେରେ ଯିବ? 2 2 4 4 12 13 3 ଯିବନି, କେତେରେ ଯିବ? 2ରେ କଲେ 50, 2ରେ କଲେ 74 ହେଲା। ତାପରେ ଏଇଟାকে ଦେଖ କେତେରେ ଯିବ? 74ରେ 100, 1221 ବାଇ 74 କଲେ କେତେ ହେବ ରେ? 1221 ବାଇ 74 କଲେ ଏଇଟା କେତେ ହେଇଯିବ ଦେଖ ତ? 16.5, 16 ପଞ୍ଚା 80, 25 ପଞ୍ଚା ମାନେ 825 ଟଙ୍କା। ତ ଏଇ ଯେଉଁ 825 ଟଙ୍କା ଏଇଟା କ'ଣ? ଏଇଟା ହେଉଛି ବିରୁର କଷ୍ଟ ପ୍ରାଇସ୍। ଏଇଟା କ'ଣ? ଏଇଟା ହେଉଛି ବିରୁର କଷ୍ଟ ପ୍ରାଇସ୍ ହେଉଛି ଏତିକି ହେଲା, କାହିଁକିନା ପ୍ରଫିଟ୍ରେ ସେ ବିକିଥିଲେ, ତ ବିରୁର କଷ୍ଟ ପ୍ରାଇସ୍ ବାହାରିଲା। ହେଲେ ବିରୁ ଏଇ ଯେଉଁ କଷ୍ଟ ପ୍ରାଇସ୍ ଅଛି 825, ସେଥିରେ ସେ 149 ଟଙ୍କା ଆଡ଼୍ କରିଛି। ତ ମୁଁ ଏଇଠିରୁ 149କୁ ମାଇନସ୍ କରିଦେଉଛି, ତ ଜଣା ପଡ଼ିଯିବ କି ସେ କେତେରେ କିଣିଛି ହେଲା ଆକ୍ଚୁଆଲରେ। ତ 49 ମାଇନସ୍ କରିଦେଲେ କେତେ ହେଲା? 6 7 6, ତ 676 ଏତିକିରେ ସେ କିଣିଛି ହେଲା, ଏତିକିରେ ସେ ଆଣିଛି। ତ ଏଇ ଯେଉଁ ଆଣିଛି 676ଟା, ଏଇଟା ଦେଖ 20% ଲସ୍ରେ ଆଣିଛି, ମାନେ ୟାର ଭ୍ୟାଲୁ କେତେ ହେଇଯିବ? 80ର ଭ୍ୟାଲୁ ନା ନାହିଁ ଏଇଟା? ଆଉ ଯଦି ଏଇଠି ମୁଁ 100ର ଭ୍ୟାଲୁ ବାହାର କରିଦେଲି, ତ ମୋତେ କ'ଣ ମିଳିଯିବ? ମୋତେ ମିଳିଯିବ ଅରବିନ୍ଦର କଷ୍ଟ ପ୍ରାଇସ୍ ହେଲା। ବୁଝିହେଲା ତ? ତ ଏଇଟା କାଟିଦିଅ। 8ରେ 8 ଅଷ୍ଟା 64, ତାପରେ 8 ଚଉ 32, ପଏଣ୍ଟ ଦେଇକି 8 ପଞ୍ଚା 40, ତ କେତେ ହେଲା? 845। 845 ହେଲା ଏକ୍ସର ଭ୍ୟାଲ୍ୟୁ। କ୍ଲିଅର? ତ ଏବେ ଚାଲ ନେକ୍ସଟ କ୍ୱେଶ୍ଚନ୍। ବୁଝିପାରିଲ ତ? ଏଣ୍ଡ ଆଡ଼ୁ କରିବ, ଭଲ ହେବ ଏ କ୍ୱେଶ୍ଚନ୍କୁ। ଦେନ୍ 25 ଅକ୍ଟୋବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଦେଖ। A shopkeeper offer two successive discount 28%, 16% on the mark price of the chair. Find the mark price of the chair if two successive discount are equal to the single discount of 988. ଦେଖ, ଟୁ ସକ୍ସେସିଭ୍ ଡିସକାଉଣ୍ଟକୁ ଇକ୍ୱାଲ୍ କଲେ କେତେ ହେବ ଦେଖ। ଯେଉଁ ଫର୍ମୁଲା ସବୁବେଳେ ମୁଁ କହିଛି ଏଇଟା, minus 28 into 60 divide by 100 equal to କେତେ ହେବ ଦେଖ ତ। 28 16 କେତେ ହୁଏ? 44। 44ରୁ 28 ଇଣ୍ଟୁ 16 କଲେ, 28 ଇଣ୍ଟୁ 16 848, 8 4 8 କେ 8 12 8 20, 4 24, 4 2 2 କେ 2 2 4, 448 ବାଇ 100 କଲେ 4.48। ତ 4.48 କଲେ କେତେ ହେଲା? 39.52 ହେବ ନା? ହଁ, ମାନେ ଏତିକି ହେଲା। ତ ଏଇ ଯେଉଁ 39.52ର ଭ୍ୟାଲୁ କେତେ ଦେଇଛି? ତ 39.52ର ଭ୍ୟାଲ୍ୟୁ 988, ତ 100ର ଭ୍ୟାଲୁ ବାହାର କରିଦିଅ।
ତାହେଲେ କାଲକୁଲେସନ୍ କର, ଆନ୍ସର୍ ପାଇଗଲ। ଆଉ କ'ଣ କେତେ ହେବ ଦେଖ, କେତେରେ ଯିବ ଏଇଟା ପୁରା। ଦେଖ, ଏଇଟା 25ରେ ପୁରା ଯିବ। ତ ଏଇଟା କେତେ ହେଲା? 2500, ଅପସନ୍ ଡି ହେଲା। କାଲକୁଲେସନ୍ ପୁରା ସବୁ କୋଶ୍ଚିନ୍ରେ ଅଛି। ତାପରେ ଦେଖ 12 ନମ୍ବର, 28 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍। 3 ଚେୟାର 11 ଟେବୁଲ୍ 1800, 19 ଚେୟାର 3ଟା ଟେବୁଲ୍ 5800। 3ଟା ଚେୟାର 11ଟା ଟେବୁଲ୍ କେତେ ଟଙ୍କା? 1800। 19ଟା ଚେୟାର 3ଟା ଟେବୁଲ୍ କେତେ ଟଙ୍କା? 5800। କାଲକୁଲେସନ୍ ବହୁତ ଲାଗୁଛି ରେ ପିଲି, ତମେ ଯାହା କୁହ। ଏଇଟା ବି କାଲକୁଲେଟିଭ୍, ବହୁତ କାଲକୁଲେସନ୍ ଲାଗିବ। ତ ଟେବୁଲ୍ ନହେଲେ ଚେୟାର ଯେଉଁଟା ହେଲେ ଗୋଟେ ସେମ୍ କରିଦିଅ, ହେଲା। କେଉଁଟା ସେମ୍ କରିବା? ଟେବୁଲ୍କୁ ସେମ୍ କରୁ ଯେ ଏଇଠି 11ରେ ଗୁଣନ କରିବାକୁ ଇଜି ହେଇଯିବ ଆମକୁ। 11ରେ ଏଇଠି ଗୁଣନ, ଏଇଠି 3ରେ ଗୁଣନ ହେଲା। ତ ଏବେ ନୂଆଟା କେତେ ହେବ ଦେଖ, 9ଟା ଚେୟାର ପ୍ଲସ୍ 33ଟା ଟେବୁଲ୍, 18 ତିରି 5400। ତଳେ ଦେଖ, 11 9 99, 9 9, 11 କେ 11 9 20, 209ଟା ଚେୟାର ପ୍ଲସ୍ 33ଟା ଟେବୁଲ୍ ଇକ୍ୱାଲ୍ ଟୁ 11 ଅଷ୍ଟା 88, 8 8, 11 ପଞ୍ଚା 55, 8 63 ହେବ ନା? ତ ଏବେ ମାଇନସ୍ କର, କଟିଗଲା। ଏଇଟା ଦେଖ, 200ଟା ଚେୟାର ମାନେ ମାଇନସ୍ 200 ଯେ ପ୍ଲସ୍ କରିଦେଉଛି, ଏଇଟା ବି ମାଇନସ୍କୁ ପ୍ଲସ୍ କରିଦେବି ଏପଟେ ବି। ଓକେ, ତ ଏଇଟା 5400 ଗଲା, କେତେ ହେବ ଦେଖ ତ। 63,800ରୁ 5400 ମାଇନସ୍ କର। 63,800ରୁ 5400କୁ ମାଇନସ୍ କଲେ 58400 ହେଲା। ତ ଗୋଟେ ଚେୟାରର ଦାମ କେତେ ହେଲା? 2ରେ ଡିଭାଇଡ଼ କରିଦେଲେ 0କୁ 0, 2 ଦୁଣେ 2 ନୂଆ 2 ଦୁଣେ, ଗୋଟେ ଚେୟାରର ଦାମ ହେଇଗଲା 292। ତ ଆଇଦର ଏଇଠି ପୁଟ୍ କରିଦିଅ, ତିନିଟା ଚେୟାରକୁ କେତେ ହେଲା? ଏଇଠି ପୁଟ୍ କଲେ, ମୁଁ ଯଦି ଏଇଠି ପୁଟ୍ କରିଦେଲେ ଏଇ ଜାଗାରେ, ତ କେତେ ହେବ ଦେଖ। ତିନିଟା ଚେୟାରକୁ 292 ଇଣ୍ଟୁ 3 କର, 876। ତ 800 ଏଇପଟେ କରୁଛି, 76 ପ୍ଲସ୍ 11ଟା ଟେବୁଲକୁ କେତେ? 1800। ତ ଟେବୁଲ୍ ଗୋଟେର ଦାମ କେତେ ହେଇଯିବ? 1800, ଏଇଟା 800 ଗଲେ କେତେ ହେଲା? 924 ଡିଭାଇଡ଼ ବାଇ 11, 11 ଅଷ୍ଟା 88, 11 ଚଉ 44। ତ 84 ଟଙ୍କା ହେଇଗଲା ଗୋଟେ ଟେବୁଲର ଦାମ। ମାନେ କେମିତି ବାହାରୁଛି ଦେଖ ତ, 84 ଟଙ୍କା, ଏଇଟା 292, କେତେ ଡିଫରେନ୍ସ ରହୁଛି ଦେଖ ଜିନିଷରେ। ତ କହୁଛି 18ଟା ଚେୟାରକୁ କେତେ ହେବ? ତ ଗୋଟେ ଚେୟାର 292, 18ଟା ଚେୟାର କର, 18 ଇଣ୍ଟୁ 292 କରିଦିଅ, କେତେ ହେଲା? 18 ଇଣ୍ଟୁ 292 କଲେ କେତେ ହେବ? 5256। ତାପରେ ଗୋଟେ ଟେବୁଲର ଦାମ 84, 17ଟା ଟେବୁଲକୁ କେତେ ହେବ? 17ଟା ଟେବୁଲ, ଗୋଟେ ଟେବୁଲକୁ 84 ହେଲେ 84 ଇଣ୍ଟୁ 17, 1428 ହେଲା। ଦୁଇଟାକୁ ଆଡ଼୍ କରିଦିଅ, କେତେ ହେବ? 66, ଆଉ ସେପଟେ ହେଲା 8 6 14, 84, ଏତିକି ହେଇଯିବ, ହେଲା। ବା ଏତେ ମାନେ କାଲକୁଲେଟିଭ୍ କ୍ୱେଶ୍ଚନ୍ ଆକ୍ଚୁଆଲି ଦେବା କଥା ନୁହଁ ଯେମିତି ଅଛି। ମାନେ ତ ପିଲା ତ କରିପାରିବନି, ସେଇଟା ଜାଣିଛନ୍ତି ସେମାନେ, ଜାଣିକି ଦେଉଛି ସ୍କିପ୍ କରିବ ବୋଲି। ନହେଲେ କ'ଣ କ୍ୱେଶ୍ଚନ୍ଟା ବି ବୁଝୁଛ, ମାନେ ଆନ୍ସର୍ ବି ଜାଣୁଛ, ମାନେ ଏମିତି ହେବ ସେମିତି ହେବ ପୁରା ଜାଣିଛ, ହେଲେ କରିପାରିବନି, କାହିଁକି ନା ଭ୍ୟାଲ୍ୟୁ ଅଛି ସେମିତି ନା, କରିପାରିବନି, କ'ଣ କରିବ? A manufacturer sell a product to a wholesale at a profit of 25%. The wholesaler in the turn sell retailer at a profit of 68%, 62%, and the retailer sell to customer profit of 12%. ଦେଖ, ଏଇଟା ବି ଦେଖ ତ, ମାନେ ତମେ ଜାଣୁଛ ନାଇଁ ମୁଁ ଏଇଟା ଏମିତି କରିବି, ସେଇଟା ଏମିତି କରିବି, ସେଇଥିରେ ପ୍ରଫିଟ୍ ହେଇଛି ତ ସେଇଟା ମୋର କଷ୍ଟ ପ୍ରାଇସ୍, ସେଇଟା ମୋର ସେଲିଂ ପ୍ରାଇସ୍, ସବୁ ଜାଣୁଛ, ହେଲେ କରିବା ଯୋଗ୍ୟ ନୁହଁ କ୍ୱେଶ୍ଚନ୍, କାହିଁକିନା କାଲକୁଲେସନ୍ ଅଛି ବହୁତ, ସେ କାଲକୁଲେସନ୍ଟା ପସିବୁଲ୍ ନୁହଁ ଏମିତି ପେନ୍ ଖାତାରେ, ହଁ ନା ନାଇଁ?
କେତେ ଟାଇମ୍ ୱେଷ୍ଟ କରିବ ଗୋଟେ କୋଶ୍ଚିନ୍? 10 ମିନିଟ୍ ଦେଇଦେବ ଗୋଟେ କୋଶ୍ଚିନ୍କୁ, ବଟ୍ ଠିକ୍ ନୁହେଁ ନା ସେଇଟା, ଟାଇମ୍ ନାହିଁ ସେତିକି। ଓକେ, ତ ସେଥିପାଇଁ କରିବା ଯୋଗ୍ୟ ନୁହେଁ ନା କୋଶ୍ଚିନ୍ ଗୁଡ଼ା। ତ ସେଥିପାଇଁ ସେଇଟା ହେଉଛି ମେନ୍ କଥା। ଏକ୍ଜାମ୍ରେ ତୁମର କେଉଁ କୋଶ୍ଚିନ୍କୁ ତୁମେ ସ୍କିପ୍ କରିବ, କେଉଁଟା ଆଟେମ୍ପ୍ଟ କରିବ, ସେଇଟା ତୁମର ପଏଣ୍ଟ ଆଉଟ୍ କରିବା ବହୁତ ଜରୁରୀ ଏକ୍ଜାମ୍ରେ, ହେଲା। ଏଇଟା ତୁମର 7th ନଭେମ୍ବରର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ଟା ଥିଲା, ଯେଉଁଥିରେ କହିଛି କି ହୋଲସେଲର ପ୍ରଫିଟ୍ ପାଉଛି 25%। The wholesaler turn sell it to retailer. ରିଟେଲରକୁ ଯେତେବେଳେ ସେ ସେଲ୍ କଲା, 62%ର ସେଇଠି ପ୍ରଫିଟ୍ ହେଲା। ଓ ମ୍ୟାନୁଫ୍ୟାକ୍ଚରର ହୋଲସେଲରରୁ 25% ପ୍ରଫିଟ୍ ସିଏ ପାଇଲା ସେଇଠୁ 62। ତାପରେ ରିଟେଲର କଷ୍ଟମରକୁ ଦେଲା 12%, କଷ୍ଟମର ପେ କଲା ଏତିକି। ତ ଏଇଠି ଗୋଟେ ଲାଇନ୍ରେ କରିଦେଲେ ବି ହେଇଯିବ। ତ 100 ଯଦି ସପୋଜ୍ କରିଦେବ ଏମିତି ଗୋଟେ ଲାଇନ୍ରେ ଯଦି, ମାନେ ଏଇଟା ସେ ସକ୍ସେସିଭ୍ ଦେଲେ ବି ହେବ, ସକ୍ସେସିଭ୍ ଦେଲେ ବି ହେଇଯିବ। ସକ୍ସେସିଭ୍ ଯଦି ମୁଁ ଦେଲି କେତେ ହେବ ଦେଖ। ସକ୍ସେସିଭ୍ ଫାଷ୍ଟ 25%ର ପ୍ରଫିଟ୍ ମାନେ 25 ମାନେ 1/4, ତ 4ର ଜିନିଷ 5ରେ ଦେଲି। ତାପରେ 62ର କେତେ ହେବ? 31/50, ମାନେ 50ର ଜିନିଷ 31ର ଡିସକାଉଣ୍ଟରେ ଦେଲି, ଏଇ ସରି, 31ର ପ୍ରଫିଟ୍ ଦେଲି, ମାନେ 81 ନା, ହଁ, 81। ଓକେ, ତାପରେ କହୁଛି କେତେର କି ତାପରେ 12%, 12% ମାନେ 4 ତିରି 25, 25ର ଜିନିଷ 28ରେ ଦେଲି, ହେଲା। 8 ଚଉ 32, 80 ହେଲା। ତ ଏଇଟା ଏବେ ହେଇଗଲା। ଏଇଟା ହେଲା କଷ୍ଟମର ଯେଉଁ ପେ କରିବ ଏଇଠି ବାହାରିବ, ଏଇଟା ବାହାରିବ ଟୋଟାଲ୍ ମ୍ୟାନୁଫ୍ୟାକ୍ଚର ବା କଷ୍ଟ ପ୍ରାଇସ୍ଟା, ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ଟା ହେଲା। ତ ଯେଉଁଟା କଟୁଛି କାଟିଦେବ। ଯେମିତିକି ଏଇଟା ଦେଖ, 5ରେ 10 କଟିଲା, 4ରେ 7 କଟିଲା, ଆଉ କଟିବ? ଆଉ ନାହିଁ। ତ ଏଇଟା ହେଲା 250, ଆଉ ଏଇଟା ହେଲା କେତେ? 8 ସତା 56, 7। ତା ଅର୍ଥ ହେଲା କଷ୍ଟମର ପ୍ରାଇସ୍ ଏତିକି, ମ୍ୟାନୁଫ୍ୟାକ୍ଚର ଏତିକି। ତ କଷ୍ଟମର ପ୍ରାଇସ୍ କେତେ ହେଲା? କଷ୍ଟମର ପ୍ରାଇସ୍ ତ ଏଇଟା ଅଲରେଡ଼ି ଦେଇଛି ଆମକୁ ଏତିକି, କିଛି ଚେଞ୍ଜ କରିବାନି। ତ ଏଇଟା ହୋଲସେଲର ପ୍ରାଇସ୍ ଏତିକି, ସରି, ହୋଲସେଲର ନାହିଁ, ଏଇଟା ମ୍ୟାନୁଫ୍ୟାକ୍ଚର ପ୍ରାଇସ୍ ଏତିକି। ଓକେ, ତ 250 ଆନ୍ସର୍। ସକ୍ସେସିଭଲି କଲେ କେତେ ଇଜି ହେଇଗଲା ଦେଖ, ନହେଲେ ବି କେତେ କାଲକୁଲେସନ୍ ହେଇଥାନ୍ତା, ହଁ ନା ନାହିଁ? ଏବେ merchant offer 25% discount on mark price of his good and thus end up selling at one and a quarter times of the cost price. ଦେଖୁଛ କ୍ୱେଶ୍ଚନ୍ କେମିତି କ'ଣ ବୁଲେଇଛି ଦେଖ, କ'ଣ କ୍ୱାର୍ଟର ଟାଇମ୍ କହିଦେଲା ଗୋଟେ ଜାଗାରେ, ଯେଉଁଟା ତୁମର 18 ଅକ୍ଟୋବରର ସେକେଣ୍ଡ ସିଫ୍ଟରେ ଥିଲା କି କହୁଛି କି ଡିସକାଉଣ୍ଟ ଦେଇଛି ମାର୍କ ପ୍ରାଇସ୍ରୁ 25% ସେ ସାମାନ ଜିନିଷରେ। Thus end up selling at one, ମାନେ ଯେତେବେଳେ ସେ ସେଲ୍ କଲା ଟାଇମ୍ରେ ପୁଣି and a quarter times of cost price, what is the profit percentage mark up? କ'ଣ କହିଛି? Quarter time of. ଦେଖ, କାହିଁକି ଟାଇମ୍ ଲାଗୁଛି କହିବି? ମୁଁ ଏଇଟା କ୍ୱେଶ୍ଚନ୍ ସେଇଠି କପି କରିକି ଏଇଠି ପେଷ୍ଟ କରିଛି ଖାଲି, ମାନେ କ୍ୱେଶ୍ଚନ୍ଟା ମାନେ ମୁଁ ଆଗରୁ କରିନି, ସେଥିପାଇଁ ମୁଁ ବି ଟିକେ ମୋତେ ବି ଟିକେ ବୁଝିବାକୁ ପଡ଼ିବ ନା କ'ଣ କହୁଛି ଜିନିଷଟା, ହଁ ନା ନାହିଁ? Thus end up selling at one and a quarter times of cost price. ଦେଖ, one and quarter time of cost price ମାନେ କ'ଣ ବୁଝିଲ? ମାନେ ୱାନ୍ ଆଉ 1/4 ହେଇଥାଏ ନା ଯେଉଁ ଲେଖିଥାଉ, ସେଇଟାକୁ ଏମିତି ଲେଖିଦେଇଛି ସେ, ହେଲା। ସେଇ ଜିନିଷକୁ ଇଏ ଲେଖିଛି, ଆଉ କିଛି ନୁହଁ ଏଇଠି। ବୁଝି ହେଉଛି ତ? ତ ସେଇ ଜିନିଷକୁ ମାନେ ଦେଖ, ଏଇଟା ୱାନ୍ ଆଉ କ୍ୱାର୍ଟର ଟାଇମ୍ ମାନେ ଆମେ ଯେଉଁ ଲେଖୁ 1, 1/4 ଏମିତି ଲେଖାଯାଏ, ସେଇଟାକୁ ଇଏ ଲେଖିଛି। ମାନେ ଏଇଟା କେତେ ହେଲା ଦେଖ, 5/4 ହେଲା ନା ନାହିଁ? 4କେ 4 1 5, 5/4 ହେଲା ନା ନାହିଁ? ତ ସେଇଟା ଇଏ କହିଛି। ତ ଏଇଠି ସପୋଜ୍ ଯଦି ମୁଁ ସେଲିଂ ପ୍ରାଇସ୍ ଦେଖିଲି କେତେ ହେବ? ସପୋଜ୍ ଯଦି ମୁଁ ଏଇଠି ସେଲିଂ ପ୍ରାଇସ୍ ଦେଖିଲି, selling at one a quarter times of the cost price, 25% discount on the mark price. Okay, discount ଦେଇଛି, 25%ର ଡିସକାଉଣ୍ଟ ଦେଇଛି। ତ ମାର୍କ ପ୍ରାଇସ୍ କେତେ ହେବ? ମାର୍କ ପ୍ରାଇସ୍ କେତେ ହେଲା ଦେଖ ତ। ତ 3/4 ମାର୍କ ପ୍ରାଇସ୍ ହେଲା ନା ନାହିଁ? 25% ଡିସକାଉଣ୍ଟ ଦେଇଛି ଯେହେତୁ, ହେଲା।
3/4 ହେଲା ମାର୍କ ପ୍ରାଇସ୍। 25% ଡିସକାଉଣ୍ଟ ଦେଲା, 4ରୁ 3ର ଡିସକାଉଣ୍ଟ ଦେଲା। ସେଇଟା କାହା ସହ ସମାନ ହେବ? କଷ୍ଟ ପ୍ରାଇସ୍। ଏଇଟା ହେଲା କଷ୍ଟ ପ୍ରାଇସ୍ 5/4। ତ ଏଇଟା କଷ୍ଟ ପ୍ରାଇସ୍ ସହ ସେମ୍ ହେଲା। ତ ଏଇଠି ମୋତେ କଷ୍ଟ ପ୍ରାଇସ୍ ଓ ମାର୍କ ପ୍ରାଇସ୍ର ଭ୍ୟାଲ୍ୟୁ ମିଳିଯିବ ନା ନାହିଁ? ତ ମୁଁ ଯଦି ଲେଖିଲି କେତେ ହେବ ଦେଖ, ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ କେତେ ହେଇଯିବ କାଲକୁଲେସନ୍ କଲେ? 4କୁ 4 ତ କଟିଗଲା, ରହିଲା କେତେ? 5/3 ହେଲା। ମାନେ ମାର୍କ ପ୍ରାଇସ୍ ମୋର 5 ହେଲା, କଷ୍ଟ ପ୍ରାଇସ୍ ମୋର 3 ହେଲା। ତ ମୋତେ କହୁଛି, what is the percentage markup? କେତେ ପରସେଣ୍ଟ ମାର୍କଅପ୍ କରିଛି? ତ କେତେ ମାର୍କଅପ୍ କରିଛି ଦେଖ ତ, 3ରୁ 5କୁ 2ର ମାର୍କଅପ୍ କଲା। କେତେରୁ? 3ରୁ। ଗୁଣାକୁ 100 କରିଦିଅ, ପରସେଣ୍ଟେଜ୍ ମାଗୁଛି। ତ 200 ବାଇ 3 କଲେ କେତେ ହେଇଥାଏ? 300, 300, 16, 7, ଏତିକି। ମାନେ ଏଇଟା ଅପସନ୍ ଡି ହେଲା। ବୁଝିପାରିଲ ତ? କିଛି ନଥିଲା, କ୍ୱେଶ୍ଚନ୍ ଇଜି ଥିଲା। ତାପରେ a shopkeeper mark up an article 120% above the cost price and then gives 20% discount on mark price ହେଲା। He also charge 12% GST on discount price. ତ ଡିସକାଉଣ୍ଟ ପ୍ରାଇସ୍ରେ ସେ କ'ଣ କଲା ନା 12%ର GST charge କଲା। If the cost price of the article is 1500 ହେଲେ, then final amount customer pay including GST. ତ GST ମିଶିକି କେତେ ଟଙ୍କା ସେ ପେ କରୁଛି କଷ୍ଟମରଟା? ତ ଫାଷ୍ଟ ଏଇଠି ଦେଖ, ଏଇଥିରୁ ଆମେ ଜାଣିପାଇବା। 100 ଯଦି ମୋର କଷ୍ଟ ପ୍ରାଇସ୍ ହେଲା, ମାର୍କଅପ୍ କଲି 120%, ମାନେ 220। ସେଥିରୁ 20% ଡିସକାଉଣ୍ଟ ପାଇଲି, ମାନେ କେତେ ପାଇବି ଡିସକାଉଣ୍ଟ? ଡିସକାଉଣ୍ଟ କେତେ ପାଇଲି? 20% କରିଦିଅ। 220ର 20% କେତେ ହେବ? 44ର ଡିସକାଉଣ୍ଟ ହେଲେ 24, 76, 176 ହେଲା। 176 ହେଲା। ତାପରେ କହୁଛି କି ହଁ, 12% GST charge କଲା। ତ 12% GST charge କଲା ପୁଣି। ତ 12% GST charge କଲା, 12%ଟା ତାର ଅଧିକା ପ୍ରଫିଟଟା, ସେଇଟା 12%ଟା। ଏଠି ସକ୍ସେସିଭ୍ ଲଗେଇଥିଲି ଠିକ୍ ହେଇଥାନ୍ତା। ସକ୍ସେସିଭ୍ ଲଗେଇଲେ ହେବ କି ଠିକ୍ ହେଇଥାନ୍ତା କି? କଷ୍ଟ ପ୍ରାଇସ୍ ଯଦି 1500 ଅଛି, ଏଇଟା ଛାଡ଼ ତ, ରୁହ, କଷ୍ଟ ପ୍ରାଇସ୍ର ଦେଖିବା, ରୁହ। ଦେଖ, ଏଇଟା କ'ଣ ଲାଇନ୍ଟା ଆସିଗଲା। ହଁ, ଦେଖ, କଷ୍ଟ ପ୍ରାଇସ୍ କେତେ ଅଛି ନା 1500 କଷ୍ଟ ପ୍ରାଇସ୍ ଅଛି। ସେଥିରୁ ମୁଁ କେତେ ପରସେଣ୍ଟ ଅଧିକା କଲି? 120%। ତ 120% ଅଧିକା ମାନେ 220 ହେଲା। ତ 220 ବାଇ 100 ଅଧିକା ଦେଲି। ତାପରେ ଡିସକାଉଣ୍ଟ ଦେଲି 20%ର, ମାନେ କେତେ? 80ରେ ସେଲ୍ କଲି। ତ 80ରେ ସେଲ୍ କଲି, 80% ଯେଉଁ ସେଇଥିରୁ GST charge କଲି 12%, ସେଇଟା ମୋର ପ୍ରଫିଟଟା, ତାମାନେ 112, ହଁ ନା ନାହିଁ? ତ ଏଇଟା ଟୋଟାଲ୍ କାଲକୁଲେସନ୍ କରିଦେଲେ ଭ୍ୟାଲୁ ପାଇଯିବା ନା, ଆନ୍ସର୍ ହେଇଯିବ ନା ନାହିଁ? ତ କାଲକୁଲେସନ୍ କରିବା ତ ଚାଲ। ଫାଷ୍ଟ ସବୁକୁ କେତେ ବାହାରୁଛି ଦେଖ। 00କୁ 00, ଏଇ ଦୁଇଟା ଜିରୋରେ ଏଇ ଦୁଇଟା ଜିରୋ, 5ରେ କଲେ 3, 5ରେ କଲେ 20, 4ରେ କଲେ 2, 4ରେ କଲେ 5। ତ କେତେ ହେବ ଦେଖ, ଉପରକୁ ଗୁଣା କର। 3 ଦୁଣେ 6, 112, 22, ସବୁକୁ ଗୁଣା କରିଦିଅ। ଆଉ କ'ଣ? ତାପରେ 5ରେ ଡିଭାଇଡ଼ କରିଦେବ। 22 ଗୁଣାକୁ 112 ଗୁଣାକୁ 2 ଗୁଣାକୁ 3 କର, କେତେ ହେଲା ଏଇଟା? 14,784 ଡିଭାଇଡ଼ ବାଇ 5 କରିଦିଅ। ତ ଡିଭାଇଡ଼ ବାଇ ଯଦି 5 କଲେ କେତେ ହେଲା? 2956.8। ତ ଏଇଟା ହେଇଯିବ ଆନ୍ସର୍। ଏଇଟା ହେଲା, କିଛି ନଥିଲା, ମାନେ ଖାଲି କାଲକୁଲେସନ୍ ଦରକାର, ନହେଲେ କ୍ୱେଶ୍ଚନଟା ଇଜି ଅଛି।
ଖାଲି ଗୋଟେ ଜିନିଷ ମନେ ରଖ, ଯେଉଁ ଜିଏସ୍ଟିଟା ଚାର୍ଜ କରିଛି ସେଇଟା ହେଉଛି ଯେଉଁ ଆମର ସପକିପର କ'ଣ ପ୍ରଫିଟ୍ଟା ହେଲା, ସେଇଟା ତା'ର ପ୍ରଫିଟ୍କୁ ଧରାଯିବ। ସେ ପରେ ତାକୁ କ'ଣ କଲା କ'ଣ ନାହିଁ କିଛି ଦରକାର ନାହିଁ ଆମ ଜାଣିବ। ଓକେ, ତ ସେଇଟା ମନେ ରଖିବ ଟିକେ। Applied to a bill for 11 lakh 15,000 in difference a single discount 40%, two successive discount is 4% each, କେତେ ହେବ? ମାନେ 11,50,000 ଗୋଟେ ବିଲ୍ ଅଛି, ଯେଉଁଥିରେ କି ସିଙ୍ଗିଲ୍ ଡିସକାଉଣ୍ଟ 40% ଦେଲେ ଆଉ ସକ୍ସେସିଭ୍ ଡିସକାଉଣ୍ଟ ଯଦି ଦେଲ 36 ଆଉ 4 ଦେଲ, ତ ଯେଉଁ ଡିଫରେନ୍ସଟା କେତେ ହେବ କହୁଛି ନା। ଡିଫରେନ୍ସଟା କେତେ ହେବ କହୁଛି। ଯେଉଁଟା ଏଇଟା ଦେଖ, 11 ଅକ୍ଟୋବରର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା ଏଇଟା। ଓକେ, ତ ଫାର୍ଷ୍ଟ ଦେଖ, ଏଇଠି ସିଙ୍ଗିଲ୍ ଡିସକାଉଣ୍ଟ ତ ଏଇଟା ଅଛି, ସକ୍ସେସିଭ୍ ବାହାର କରିଦିଅ କେତେ ପରସେଣ୍ଟ ହେଉଛି ଯେ ଫାର୍ଷ୍ଟ, ତାପରେ କରିବ। 36 ଇଣ୍ଟୁ 4 ଡିଭାଇଡ଼ ବାଇ 100, 36 4 40 ମାଇନସ୍ 36 ଚଉ କେତେ ହୁଏ କି 144, ମାନେ 1.44 ମାଇନସ୍ କରିଦେଲେ 38.56% ହେଲା। ଏଇଟା ହେଲା ସକ୍ସେସିଭ୍ର, ଆଉ ସେଇଥିର ଡିସକାଉଣ୍ଟ ହେଲା 40%। ଠିକ୍ ଅଛି, ତ ଡିଫରେନ୍ସ କେତେ ହେବ ଦେଖ, ଦୁଇଥିର 40% ଆଉ ଏ ଦୁଇଥିର ଡିଫରେନ୍ସ କେତେ, କାହିଁକିନା ଡିଫରେନ୍ସ କହିଛି ନା, ଡିଫରେନ୍ସ କେତେ ହେଲା 40% ମାଇନସ୍ 38.56 ଇକ୍ୱାଲ୍ ଟୁ କେତେ ହେଲା 1.44 ହେଲା, 1.44 ହେଲା। ତ ଏଇ ଯେଉଁ 1.44 ହେଲା ଡିସକାଉଣ୍ଟଟା, ସେଇଟା ମୋତେ କହୁଛି କେତେ ହେବ, ମାନେ ଏୟାର ଭ୍ୟାଲୁର ଏତିକି ପରସେଣ୍ଟ, ଏତିକିଟା ପରସେଣ୍ଟ, ତ 11,50,000ର 1.44% ବାହାର କରିଦିଅ। ପରସେଣ୍ଟ ମାନେ ତଲେ 100, ଏଇ ଗୋଟେ କାମ କରୁଛି, ଏଇ ଯେଉଁ ଅଛି ଦଶମିକକୁ ତଳକୁ 100 କରିଦେଉଛି, ହେଲା। ତ ଦେଖ ଚାରିଟା ଜିରୋ ଚାରିଟା ଜିରୋ କଟିଗଲା, ତ 115 ଗୁଣାକୁ 144 କରିଦିଅ, ଆନ୍ସର୍ ମିଳିଗଲା। 115 ଚାଉ କେତେ ହେବ, 15 ଚଉ 60, 460, ମାନେ 6 ଗଲା, ଜିରୋ ହେଲା 46, ପୁଣି 460 ଆଡ଼୍ କଲେ 506, ମାନେ 6 ହେଲା, ରହିଲା 50, 115କୁ 115 ଆଉ 50 165। ତ କେତେ ହେଇଗଲା ଆନ୍ସର୍? ଆନ୍ସର୍ ହେଇଗଲା 16,560, ଅପସନ୍ ବି ହେଲା। ବୁଝିପାରିଲ? ଇଜି ଥିଲା ଏଇଟା, କିଛି ନଥିଲା। ଦେନ୍ ଆସ, a shopkeeper mark an article at X percent and offer a discount. ଦେଖ, ଆମେ ଯେଉଁ ଏଇଟା 30ଟା କ୍ୱେଶ୍ଚନ୍ ଅଛି ନା, ସେଇଟା ତୁମର ଅଲ୍ ସବୁ ସିଫ୍ଟକୁ କଭର୍ ହେଇଯାଇଛି, ହେଲା, କାହିଁକିନା ସବୁ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଦେଖ, ସେ ଯେଉଁ କରୁଥିଲି ଯେଉଁ ଚାରିଟା ସପକିପର ଯେଉଁ ଡିସକାଉଣ୍ଟ ମାନେ ଦେଇଥିଲି, ଯେଉଁ କଲି ଗୋଟେ ଲେନ୍ଦି କ୍ୱେଶ୍ଚନ୍ ବୋଲି ଯେଉଁ ଥିଲା ବଡ଼ କ୍ୱେଶ୍ଚନ୍ଟେ, ସେଇ କ୍ୱେଶ୍ଚନ୍ଟା ସବୁ ସିଫ୍ଟରେ ପ୍ରାୟତଃ ଆସିଛି, ହେଲା। ତ କ'ଣ ଦରକାର ଏତିକି, ବେଶୀ ସେ ବେଶୀ 90ଟା କି 100ଟା କ୍ୱେଶ୍ଚନ୍ ଥିବ 90ଟା ସିଫ୍ଟକୁ, ମୁଁ 30ଟା ଆଣିଛି, ମାନେ କ'ଣ ରିପିଟ୍ ହେଇଛି ବହୁତ ନା, ମୁଁ ପୁରା ସବୁକୁ ମାର୍କ କ'ଣ କହିଲେ ଫୋକସ୍ କରି ମାନେ ଦେଖିଛି ଆଣିଛି, ସବୁର ଇନ୍ସପେକ୍ସନ୍ କରିକି ଆଣିଛି question. A shopkeeper mark an article at X percent and offer a discount 16%. He sell it for 396 after charging VAT of 20% on the discount price. What is the value of X? VAT ର ଫୁଲ୍ ଫର୍ମ ଜାଣିଛ ପିଲେ? VAT ମାନେ କ'ଣ ଜାଣିଛ? GST ରେ ଆମର ଥାଏ VAT। VAT ର ଅର୍ଥ ହେଉଛି ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ, ହେଲା। ତ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସଟା ସେ 20% ଚାର୍ଜ କରିଛି ଡିସକାଉଣ୍ଟ ପ୍ରାଇସ୍, ମାନେ ଏବେ ଗୋଟେ କଲା ଯେଉଁ କ୍ୱେଶ୍ଚିନ୍ ସେଇ ଟାଇପ୍ର ଏଇଟା ବି। ଫାର୍ଷ୍ଟ ତ ଦେଖ, କିଛି ଗୋଟେ ଥିଲା, ମାର୍କ ପ୍ରାଇସ୍ଟେ ଥିଲା, ସେଇଥିରୁ ସେ 60%ର ଡିସକାଉଣ୍ଟ ଦେଲା, ଓକେ। ତାପରେ ସେଲ୍ କଲା, VAT charge ପରେ ପୁଣି ସେଲ୍ କରିଛି। ସପୋଜ୍ ଏଇଠି କିଛି ଗୋଟେ ଥିଲା, ମୁଁ ଏକ୍ସ ନେଇଯାଉଛି, ସେଇଥିରୁ 60% ଡିସକାଉଣ୍ଟ ଦେଲା ମାନେ 40ରେ ସେଲ୍ କଲା, ସେଇଥିରୁ 20%ର ଡିସକାଉଣ୍ଟ ଦେଇଛି, VAT on discount price। ତ VAT ଯେଉଁ ଚାର୍ଜ କରିଛି, ସେଇଟା ମାନେ GST ଧରିଦିଅ, ଭ୍ୟାଲୁ ଆଡ଼େଡ଼ ଟ୍ୟାକ୍ସଟା। ତ ଏଇଟା ତାର ପ୍ରଫିଟ୍ଟା ମାନେ 120। ତ ଏଇଟା 100। ଆଉ ୟାର ଭ୍ୟାଲୁ ମୋତେ କେତେ ବାହାରିବ? 9396 ବାହାରିବ। ବୁଝିପାରିଲ ତ? ଏତିକି ଥିଲା କ୍ୱେଶ୍ଚନ୍, ଆଉ କିଛି ନାହିଁ। ଠିକ୍ ଅଛି, ତ କାଲକୁଲେସନ୍ କରିଦିଅ, ବାହାରିଗଲା। ଏକ୍ସର ଭ୍ୟାଲୁ ବାହାରିଲେ ଆନ୍ସର୍ ପାଇଲ। 1 ନଭେମ୍ବରର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଦେଖ। ମାନେ କ୍ୱେଶ୍ଚନ୍ ଦେଖିକି ତୁମେ ଡରନି କି ନାଇଁ ଏଇଟା କ'ଣ, ସେଇଟା କ'ଣ, ଏମିତି ନାହିଁ, କିଛି ନାହିଁ, ଏମିତି ନର୍ମାଲ୍ ଥିଲା। ଦେଖ, ଫାର୍ଷ୍ଟ ଡିସକାଉଣ୍ଟ ଦେଇଛି ମାନେ 40ରେ ସେଲ୍ କଲା, 60ର ଡିସକାଉଣ୍ଟ ଦେଇଛି। ତାପରେ ଯେଉଁ ଟ୍ୟାକ୍ସଟା ମୁଁ କହୁଛି, ଟ୍ୟାକ୍ସଟା ସବୁବେଳେ ନିଜ ସପକିପର ପ୍ରଫିଟ୍ ହିଁ ହେଇଥାଏ। ତ ସେଇଟା କର। ତ 0କୁ 0, ଏଇ 0କୁ ଏଇ 0, 4ରେ କାଟିଲେ 25। ଆଉ ଏଇଟା ଦେଖ, 12 ତିରି 36, 12 ତିରି 36। ତ ଏକ୍ସର ଭ୍ୟାଲୁ କେତେ ହେଲା? 33 ଇଣ୍ଟୁ 25, 25 ତିରି 75, 25 ତିରି 75 ଓ 7 82, 825। ଓକେ, ନେକ୍ସଟ। ତାପରେ ଏବେ ଲାଗୁଛି ଟିକେ ଇଜି କ୍ୱେଶ୍ଚନ୍ ଆସିବ ମୋତେ ଲାଗୁଛି। ଏଇଟା ବହୁତ ହାଇ ଲେଭେଲ୍ ଥିଲା। A vendor sold 20 chocolate ₹1, thereby gaining 95. How many chocolate did he buy for ₹1? ଏଇଟା ତୁମର 7 ନଭେମ୍ବରର ଫାର୍ଷ୍ଟ ସିଫ୍ଟର ଥିଲା। ଦେଖ, ଏଇ କ୍ୱେଶ୍ଚନ୍ ଦେଖିବାକୁ ଗୋଟେ ଲାଇନ୍ରେ ଥାଏ, କିନ୍ତୁ ତା ଭିତରେ ବହୁତ ଜିନିଷ ଥାଏ, କନଫ୍ୟୁଜ୍ ବହୁତ ଥାଏ, ପିଲାମାନେ କରିପାରନ୍ତିନି ବୁଝିକି କ୍ୱେଶ୍ଚନ୍ ହେଲା। ତ ଦେଖ, ଯଦି 20ଟା ଚକୋଲେଟ୍ ହେଲା, ଏଇଠି ପ୍ରାଇସ୍ଟା ସେମ୍ ଅଛି, ଏଇଟା ଗୋଟେ ଭଲ କଥା। ପ୍ରାଇସ୍ ଯେହେତୁ ସେମ୍ ଅଛି, ତ ଆମକୁ ଇଜି ହେଇଗଲା। କହୁଛି କି 20ଟା ଚକୋଲେଟ୍ ଟଙ୍କାଟରେ କିଣିଛି, ଦେୟାର ବାଇ ଗେନ୍ ହେଇଛି ତାକୁ 95%। ତ how many chocolate did he buy for ₹1? ତ କେତେଟା ସେ କିଣିଛି କହିଦେଲା। ତ ଏଇଠି ଗୋଟେ ନର୍ମାଲ୍ ଜିନିଷଟେ ତୁମେ ବୁଝ କଥାଟି। ସପୋଜ୍ ଏକ୍ସ ଚକୋଲେଟ୍ ସେ କ'ଣ କିଣିଥିଲା, ଟଙ୍କାଟରେ ଏକ୍ସ ଚକୋଲେଟ୍ କିଣିଥିଲା। ତ ଏବେ ଯେଉଁ 20ଟାକୁ ସେ ବିକୁଛି, କେତେରେ ବିକୁଛି ନା 95% ପ୍ରଫିଟ୍ ବିରେ ବିକିଦେଲା। ତ 20ଟାକୁ ସେ 95% ପ୍ରଫିଟ୍ରେ ବିକିଦେଲା, ହଁ ନା ନାହିଁ? ବିକିଲା ତ। ତ 100ର ଭ୍ୟାଲୁ କେତେ ହେଇଯିବ? 100 ଡିଭାଇଡ଼ କରିଦିଅ, 195ଟା କର, ସରି, 95 ପ୍ରଫିଟ୍ ନା, 95% ପ୍ରଫିଟ୍ 195ଟା, 195। ତ ଦେଖ, 20 ପଞ୍ଚା 100, 5ରେ କରିଦେଲେ 5 ତିରି 5 ନଅ, ତ କେତେଟା ହେଲା? 39ଟା ଚକୋଲେଟ୍। ବୁଝିପାରିଲ? ଓକେ। ତାପରେ by selling at 4 chocolate at 4 ₹1। ଦେଖ, ଏଇଠି ବି ପ୍ରାଇସ୍ ସେମ୍ ଯେହେତୁ ଅଛି, ଆମକୁ ଆଉ କିଛି କରିବାକୁ ପଡ଼ିବନି। ଲସ୍ ହେଉଛି କେତେ? 10%। 20% ଗେନ୍ ପାଇଁ କେତେଟା ଚକୋଲେଟ୍ ବିକିବ? ତ ଏଇଠି ଦେଖ, ତ 4 ଯେଉଁ ବିକିଛି, ସେଇଟା ତାର କେତେ? 10%ର ଲସ୍। ତ 20% ଗେନ୍ କରିବା ପାଇଁ କେତେଟା ଚକୋଲେଟ୍ ହେବ? 14 ଅକ୍ଟୋବରର ସେକେଣ୍ଡ ସିଫ୍ଟର ଏଇ କ୍ୱେଶ୍ଚନ୍ଟା ଥିଲା। କିଛି ନାହିଁ, କ୍ୱେଶ୍ଚନ୍ ନର୍ମାଲ୍ ଅଛି। ଦେଖ, ଏଇଟାକୁ ପିଲାମାନେ କନଫ୍ୟୁଜ୍ ହେଇକି କରିପାରିବେନି, ବହୁତ ପିଲା ଏମିତି ଅଛନ୍ତି, କନଫ୍ୟୁଜ୍ ହେଇକି ଏଇ ଜିନିଷଟା କରିପାରିବନି। ଏଇ ତ ଡାଇରେକ୍ଟ ଦେଇଛି। ଦେଖ, ତମେ ଯଦି 4ଟା ବିକିଛ 90% ପ୍ରଫିଟ୍ରେ, ତ ଏଇଠି ଡାଇରେକ୍ଟ ତମେ 90 କରିଦିଅ। ତ ଏବେ 20% ଗେନ୍ ମାନେ 120ର ଭ୍ୟାଲୁ ବାହାର କରିଦିଅ, ସରିଲା କଥା। କେତେ ହେଲା? 0କୁ 0, 3 ତିରି 3 ଚଉ, 4 କି 4, 3ଟା ଚକୋଲେଟ୍ ହେଲା। କିଛି ନାହିଁ, ଠିକ୍ ଅଛି। ଦେନ୍ ନେକ୍ସଟ ଆସ। After selling for watch 1680, a shopkeeper incur a loss of 16%. If he want to earn 15% profit after giving 8% discount, then what is the mark price of the watch? 9th ଅକ୍ଟୋବରର second ସିଫ୍ଟର କ୍ୱେଶ୍ଚିନ୍ଟା କହୁଛି, 1680ରେ ଯଦି ସେଲ୍ କଲା ତ ଲସ୍ ହେଇଛି 16%। ଦେଖ, ଯଦି 1680ରେ ସେ ସେଲ୍ କରିକି 16%ର ଲସ୍ ହେଇଛି ମାନେ କେତେ? ମାନେ ଏଇଟା 84ର ଭ୍ୟାଲ୍ୟୁ। ତ 100ର ଭ୍ୟାଲ୍ୟୁ ବାହାର କରିଦିଅ। 100 ମାନେ କ'ଣ ହେଇଗଲା? ଏଇଟା କଷ୍ଟ ପ୍ରାଇସ୍ ବାହାରିବ। ଏଇଟା କେତେ ବାହାରିବ? ଦେଖ, ଏଇଟା ପୁରା 2ରେ ଯାଉଛି। ତ କଷ୍ଟ ପ୍ରାଇସ୍ କେତେ ହେଇଗଲା? 2000। 2000 କ'ଣ ହେଇଗଲା ଏଇଟା? ଏଇଟା କଷ୍ଟ ପ୍ରାଇସ୍ 2000 ହେଇଗଲା।
କହୁଛି, if you want to earn 15% profit, cost price ତ 2000 ଅଛି, 15%ର ପ୍ରଫିଟ୍ ତାକୁ ଦରକାର। ତ କେତେ 15% କେତେ ହେବ କି 2000ର? 300, ମାନେ 2300ରେ ଏବେ ସେ ବିକିବ, ହେଲା। 2300ରେ ଏବେ ସେ ସେଲ୍ କରିବ, ଏଇଟା ସେଲିଂ ପ୍ରାଇସ୍ଟା। କହୁଛି ସେଥିରୁ ପୁଣି 8%ର ଡିସକାଉଣ୍ଟ ଦେଇଛି। ତ ଏଇ ଯେଉଁ 2300ଟା କ'ଣ 8% ଡିସକାଉଣ୍ଟର ଭ୍ୟାଲ୍ୟୁ 2300ଟା, ହଁ ନା ନାହିଁ? ତ 2300ଟା ମୋର ଯେଉଁ ଅଛି, ସେଇଟା ମୁଁ 8% ଡିସକାଉଣ୍ଟରେ ସେଲ୍ କରିଛି, ମାନେ 92ର ଭ୍ୟାଲ୍ୟୁ। ତ 100ର ଭ୍ୟାଲ୍ୟୁ ଏଇଠି ମୁଁ ପୁଣି କରିଦେଲେ ମୋତେ ମାର୍କ ପ୍ରାଇଜ୍ ମିଳିଗଲା ନା ନାହିଁ? ହେଲା। ତ ଏଇଟା ଦେଖ, 23, 23ରେ 4 ପୁରା ଯାଉଛି ଏଇଟା ନା 4, ଆଉ ଏଇଟା 23ରେ 100, 4ରେ କଲେ 25। ତ 25ର ଏଇଟା କରିଦେଲେ କେତେ ହେଲା? 2500 ମୋର ମାର୍କ ପ୍ରାଇଜ୍ ହେଇଗଲା। ମାନେ ଏଇଠି ଯେଉଁ ମାର୍କ ପ୍ରାଇଜ୍ କେତେ ହେଲା ମୋର? 2500 ମୋର ମାର୍କ ପ୍ରାଇଜ୍ ହେଲା। ବୁଝିହେଲା? ନେକ୍ସଟ, ତାପରେ during a post winter sale, a company offer a deal: buy four sweater and get two more free. What is the percentage discount offered by the shopkeeper? Offer in the percentage discount offer in this deal. ମାନେ ଚାରିଟା କିଣିଲେ ଦୁଇଟା ଫ୍ରି। ଏମିତି କ୍ୱେଶ୍ଚନ୍ ମୁଁ ମଗ୍ରେ ବି ବହୁତ ଥର କରେଇଛି। ତ ଟୋଟାଲ୍ ସ୍ୱେଟର କେତେଟା ହେଲା ଦେଖ, ଚାରିଟା, ଦୁଇଟା, ଟୋଟାଲ୍ ଛଅଟା ତ ପାଉଛି, ମାନେ ଛଅଟା ତାର କ'ଣ ହେଲା? କଷ୍ଟ ହେଇଗଲା। କାହିଁକିନା ଯେତେବେଳେ ବି ଏମିତି ଦେଇଥାଏ ଫ୍ରିର ଡିସକାଉଣ୍ଟ ପରସେଣ୍ଟେଜ୍ ଯଦି ମାଗିଛି, ତାର ଗୋଟେ ଫର୍ମୁଲା ବି ଅଛି ନା। ଯେଉଁ ଫ୍ରି ଆଇଟମ୍ଟା ତୁମେ ପାଇଛ, ଡିଭାଇଡ଼ କରିଦେବ ଟୋଟାଲ୍ ଆଇଟମ୍ ସହ, ଯେତେଟା ଟୋଟାଲ୍ ଆଇଟମ୍ ସେ ଫ୍ରି ଆଉ ତୁମର ଅରିଜିନାଲ୍ ଆଉ ଫ୍ରି ମିଶିକି, ଆଉ ଇଣ୍ଟୁ 100 କରିଦେବ ପରସେଣ୍ଟେଜ୍ ପାଇଁ, ହେଲା। ଏଇଟା ଡିସକାଉଣ୍ଟ ପରସେଣ୍ଟେଜ୍ ବାହାରିଯିବ। ଟୋଟାଲ୍ ଛଅଟା, ଫ୍ରି ପାଇଛି ଦୁଇଟା, ତ 2/6 ଇଣ୍ଟୁ 100। ତ କେତେ ହେଲା ଦେଖ, 1/3 ଇଣ୍ଟୁ 100 କଲେ କେତେ? 33 1/3%। 26 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା, ଗୋଟେ ସେକେଣ୍ଡର କ୍ୱେଶ୍ଚନ୍ ଥିଲା। A manufacturer sell a product to wholesaler at a profit of 14%, wholesaler sell to retailer 25। ଏଟା କଲା ନା ଗୋଟେ ସେମିତା ଏମିତିଟା ସକ୍ସେସିଭ୍ ଲଗେଇକି ଯେଉଁ କଷ୍ଟମରକୁ ସେଲ୍ କଲା 35ରେ, କଷ୍ଟମର ପେ କଲା ଏତିକି। 26 ଅକ୍ଟୋବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଦେଖ। ତ ଏଇଠି ଗୋଟେ କାମ କରିବା, ଏକ୍ସ ନେଇଯାଅ, ସେଇଥିରୁ କେତେ 40 ଦେଖ, ସକ୍ସେସିଭ୍ ଲଗେଇଲେ ବି ହେବ, ସକ୍ସେସିଭ୍ ଲଗେଇଦେବା, ନହେଲେ ସକ୍ସେସିଭ୍ ନାହିଁ, ରେସିଓ ଲଗେଇବା। ରେସିଓ ମେଥଡ଼ରେ କରିଦିଅ। 40% ମାନେ କେତେ ହେଇଥାଏ? 40%ର ଭ୍ୟାଲୁ କେତେ ହୁଏ? 2/5, ମାନେ 5ରୁ 7 ହେଲା ପ୍ରଫିଟ୍। ତାପରେ ପ୍ରଫିଟ୍ କେତେ ହେଇଛି? 25%, ମାନେ 25 1/4, 4ରୁ 5 ପ୍ରଫିଟ୍। ଦେନ୍ କଷ୍ଟମର ପ୍ରଫିଟ୍ ଯେ ବିକିଲା ବେଲେ ପ୍ରଫିଟ୍ କେତେ? 35%। 35ର ଫ୍ରାକ୍ସନ୍ କେତେ ହେବ? 5ରେ 20, 5ରେ 7, 20ରୁ 27। କେଉଁଟା କଟୁଛି କି ଦେଖ ତ, କାଟିଦିଅ। ଦେଖ, 5କୁ 5 କଟିଗଲା, ଆଉ କଟିବନି। 20 ଚାଉ 80, 27 ସତା, 7 ସତା 49, 9 4, 7 ଦୁଣେ 14, 4 18, 189। ତ ମାନେ କଷ୍ଟମରର ପେ ହେଲା ଏତିକି। କେତେ ପେ କରିଛି ଅରିଜିନାଲି? 378। ଦେଖ ଦେଇଛି କେତେ ଏଇଟା ହେଇଛି, ଡବଲ୍ ହେଇଛି ନା? ହଁ, ତାର 2 ଗୁଣା ହେଇଛି, ତ ଏହାର ବି 2 ଗୁଣା କରିଦିଅ। ତ କେତେ ହେଲା ଏଠି? 160। ତା ଅର୍ଥ କଷ୍ଟମର ଯେଉଁ ମାନେ ମ୍ୟାନୁଫ୍ୟାକ୍ଚରର କେତେ ହେଲା? 160 ହେଲା। Nirmal purchased 10 kg of rice at a 70 37 per kg and 30 kg of rice at 45 per kg. He sold whole mixture at the rate of 42 per kg. Find its loss. ଦେଖ, ଏଇଟା ମାନେ ମିକ୍ସଚର କ୍ୱେଶ୍ଚନଟା ମୁଁ ଏଇଠି ଦେଇଦେଇଛି। ହଉ ଚାଲ କରିଦେବ। ଏଇଟା ତୁମର 7th ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥିଲା। 10 କେଜି ସେ କିଣିଛି 37 ଟଙ୍କାରେ, 30 କେଜି କିଣିଛି 45 ଟଙ୍କାରେ, ମିକ୍ସଚର ସେଲ୍ କରିଛି। ଦେଖ, 10 କେଜି କିଣିଲା 37 ଟଙ୍କା, 30 କେଜି କିଣିଲା 45 ଟଙ୍କା ପର କେଜି। 370 ଏଇଠି, 45 45 90, 1350 ଏଇଠି। ଟୋଟାଲ କେତେ ହେଲା? 0 2, ଆଉ ଏଇଟା 0 2 7 12 2 1 7 1, ଏତିକି ହେଲା ନା? ହଁ। ଆଉ ମିକ୍ସଚର୍ ଦେଖ, ଟୋଟାଲ ମିକ୍ସଚର୍ କେତେ ହେଲା? ଟୋଟାଲ ମିକ୍ସଚର୍ କେତେ ହେବ? ତ ମିକ୍ସଚର୍ ଟୋଟାଲ କେତେ ଅଛି? 10 କେଜି, 30 କେଜି, ଟୋଟାଲ 40 କେଜି। ତ 40 କେଜି କେତେ ଟଙ୍କା? 42 ଟଙ୍କା। ତ କେତେ ହେଲା? 4 ଦୁଣେ 8, 4 ଚଉ 16। ତା ଅର୍ଥ ହେଲା ଦେଖ, 1720ରେ କିଣିଥିଲା, 1680ରେ ମିକ୍ସଚର୍ ସେଲ୍। 1720 ହେଉଛି ତାର ଯେଉଁ ଟୋଟାଲ ସେଇଟା, ଆଉ 1680 ମିକ୍ସଚର୍। ତ କେତେର ଲସ୍ ହେଇଛି ଦେଖ, ଲସ୍ କେତେର ହେଇଛି? 20 20 40 ଟଙ୍କାର ଲସ୍ ହେଇଛି, ହେଲା। The price of an article is first decreased by 20%, then increased by 30%. If the resulting price is 8580, find the original price. ମାନେ ଏଇଟା ସେ ଆମର ଯେଉଁ ପରସେଣ୍ଟେଜର ପପୁଲେସନ୍ କରୁ ସେଇ ଟାଇପ୍ର। ଫାର୍ଷ୍ଟ ଦେଖ, 20% ଡିକ୍ରିଜ୍ ରେସିଓ ମେଥଡ଼ରେ କରିବା। 1/5 ହେଇଥାଏ 20%ର ଭ୍ୟାଲୁ, ମାନେ 5ରୁ 6 ହେଇଗଲା, ହେଲା। ତାପରେ 30%ର ଇନକ୍ରିଜ୍ ହେଲା, ଓ ସରି, ଡିକ୍ରିଜ୍ କହୁଛି ନା, 20% 5ରୁ 4 ହେବ, 5ରୁ 4 ହେଲା, ଡିକ୍ରିଜ୍ କହିଛି। ଇନକ୍ରିଜ୍ କହିଛି 30%, 30%କୁ ଫ୍ରାକ୍ସନ୍ କଲେ 3/10। ତ 3/10 ମାନେ 10ରୁ 13 ହେଲା। ତ ଏବେ ଗୁଣା କରିଦିଅ। ଦେଖ, ଏଇଟା ହେଲା 50 ଆଉ ଏଇଟା ହେଲା 52, 13 ଚଉ 52। ତ ମୋତେ କହୁଛି ରିଜଲ୍ଟାଣ୍ଟ ପ୍ରାଇସ୍ ହେଉଛି ଏତିକି, ମାନେ ଏଇ ଯେଉଁ 52ର ଭ୍ୟାଲୁ ମୋତେ କେତେ ଦେଇଛି କ୍ୱେଶ୍ଚନରେ? 8580। ତ 50ର ଭ୍ୟାଲୁ କେତେ ହେବ? ଏଇଟା ତୁମର 4th November first ସିଫ୍ଟର କ୍ୱେଶ୍ଚନ୍ ଥିଲା। ତ କେତେ ହେବ ଦେଖ ତ, ଏଇଟା କେତେ ଯିବ? 52କୁ 52 ଯିବ, ତାପରେ ରହିଲା କେତେ କି 333 ରହିଲା, 338। ତ କେତେ ହେବ? କେତେ କେତେ ଗୁଣା ହେଉଛି ଦେଖ ତ, ଏଇଟା କାଲକୁଲେସନ୍ କର ହେଇଯିବ। 8580 ଡିଭାଇଡ଼ ବାଇ 52 କରିଦିଅ, 165 ହେଉଛି ନା? ଏଇଟା 165 ଗୁଣା ହେଉଛି। ତ ଏଇଠି ବି 165 ଗୁଣା କରିଦିଅ। ତ 165 ଯଦି ଗୁଣା କଲେ 50ରେ କେତେ ହୁଏ? 8250 ହୁଏ ନା? ତ 8250 ମାନେ ଅପସନ୍ ଡି ହେଲା। Then if the store offer a festive discount of 20% and a further discount of 10% for the first 10 buyers, then the total discount percentage for any of the first 10 buyer is କେତେ ପରସେଣ୍ଟ ହେବ? କ'ଣ କହିଲା ଏଇଟା କି ଫାଷ୍ଟ ଯେଉଁ ଦେଇଛି, if store offer ଦେଇଛି ଫେଷ୍ଟିଭାଲ ଡିସକାଉଣ୍ଟ 20% ଲେଖା ଡିସକାଉଣ୍ଟ ତ ଅଫର୍ ଦେଇଛି ସେଇଟା। ଦେନ୍ କହୁଛି କି ଫର୍ଦର 10% ଡିସକାଉଣ୍ଟ ଦେଉଛି ଫର୍ the first 10 ବାୟରକୁ, ତ ଟୋଟାଲ ଡିସକାଉଣ୍ଟ ପରସେଣ୍ଟେଜ କେତେ ହେବ? ମାନେ ସକ୍ସେସିଭଲି ଡାଇରେକ୍ଟ ଲାଗିଯାଇଛି, ହଁ ନା ନାହିଁ? 20 ତାପରେ 10%, କାହିଁକିନା ଏଠି 10 ବାୟରର ଦେଇଛି ନା, ତ ମାଇନସ୍ 20 ଇଣ୍ଟୁ 10, 130 ମାଇନସ୍ 2, ତ ଟୋଟାଲ କେତେ ହେଲା? 28% ଡିସକାଉଣ୍ଟ। ତ 28, 11 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍, 28 ହେଲା। Ranjan sell a scooter to Charan at a profit of 20%. Charan sell to Shivanshu at a profit of 25%. Shivanshu pay 15,000. How much did Ranjan pay for it? ରଞ୍ଜନର କଷ୍ଟ ପ୍ରାଇସ୍ ପଚାରିଛି, ଶିବାଂଶୁର ଦେଇଛି କଷ୍ଟ ପ୍ରାଇସ୍ଟା। ତ ସକ୍ସେସିଭ୍ ଲଗେଇଲେ ହେବ, ଆଉ ଆମର ସେଇଟା କଲେ ବି କ'ଣ କରି ରେସିଓ ମେଥଡ଼ରେ କର ଭଲ ହେବ, କିମ୍ବା ନର୍ମାଲ୍ ମେଥଡ଼ରେ କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖ, ଗୋଟେ ତୁମେ ଏଇ ମେଥଡ଼ରେ କରିପାରିବ। ସପୋଜ୍ ଏକ୍ସ ନେଇଯାଅ ରଞ୍ଜନର, ଯେଉଁ ଏକ୍ସର ଭ୍ୟାଲୁଟା ଆନ୍ସର୍ ହେବ, ସେଇଥିରେ ଦେଖ, 20% ପ୍ରଫିଟ୍ କରିଦିଅ ଏମିତି, ଆଉ ତାପରେ ପୁଣି 25% ଯେଉଁ ପ୍ରଫିଟ୍ ସେଇଟା କରିଦିଅ, ଇକ୍ୱାଲ୍ ଟୁ 15,000 କରିଦିଅ। ଏଇଟା କଲେ ବି ଯେତେ ଆନ୍ସର୍ ପାଇବ, ରେସିଓ ମେଥଡ଼ରେ କଲେ ବି ସେମ୍ ଆନ୍ସର୍ ପାଇବ। ରେସିଓ ମେଥଡ଼ କଲେ 20% ପ୍ରଫିଟ୍ ମାନେ 5ରୁ 6, 20ର ଫ୍ରାକ୍ସନ୍ କଲେ 1/5। 25% ପ୍ରଫିଟ୍ ମାନେ 4ରୁ 5। ତ ଏଇଟା କଲେ ବି ପାଇଯିବ। ଯେମିତିକି ଏଇଟା ଦେଖ, 2ରେ 2, 2ରେ 3, 5କୁ 5, 2/3। ତା ଅର୍ଥ କ'ଣ ଏଠିରେ କହିଲ? ଏଥିରେ ହେଲା କି 3ର ଭ୍ୟାଲୁ ଆମକୁ 15,000 ଦେଇଛି ହେଲା କୋଶ୍ଚିନ୍ରେ, ତ 2ର ଭ୍ୟାଲୁ କେତେ ହେଇଯିବ? 10,000 ହେବ ନା ନାହିଁ? ତ ଏଇଠି 10,000 ଆନ୍ସର୍ ହେଲା। ହେଲା, ଏଇଟା ଥିଲା ରେସିଓ ମେଥଡ଼। ଏଇଟା ହେଲା ରେସିଓ ମେଥଡ଼ରେ ଏଇଟା ଥିଲା। ଏଇ ମେଥଡ଼ରେ ଦେଖ ତ 10,000 ବାହାରିବ ନା ନାହିଁ? ଅବଭିୟସଲି ବାହାରିବ, କାହିଁକି ବାହାରିବନି? 25ରେ ଦେଖ, ଏଇଟା କାଟିଦେଲେ 25ରେ 5, 25ରେ 4, 0କୁ 0, 4 3 12, 3ରେ କରିଦେଲେ ଏଇଟା 5000, 5ରେ କରିଦେଲେ ଏଇଟା 2, 5 ଦୁଣେ 10,000। ଦେଖ ହେଲା, ତ ଯେମିତି କଲେ ବି ସେମ୍ ହିଁ ବାହାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 16 ଅକ୍ଟୋବର ଥାର୍ଡ଼ ସିଫ୍ଟ ଥିଲା। ଏବେ ଏଇଟା ଇଜି କ୍ୱେଶ୍ଚନ୍ ଗୁଡ଼ା ଅଛି ଟିକେ। A shopkeeper offers successive discount of 25% and 20% on the article marked at 58000. What is the final price article? 27 October third ସିଫ୍ଟର question. ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ତ ସକ୍ସେସିଭ୍ରେ ଫାର୍ଷ୍ଟ ତ ସିଙ୍ଗଲ ଡିସକାଉଣ୍ଟ ବାହାର କରିଦିଅ। 25 ଇଣ୍ଟୁ 20 ଡିଭାଇଡ଼ ବାଇ 100, ସିଙ୍ଗଲ ଡିସକାଉଣ୍ଟ ବାହାରିଯିବ। ଏଇଟା ସକ୍ସେସିଭ୍ର ଫର୍ମୁଲା। 25 ଏଇଟା କେତେ ହେଲା? 45 ମାଇନସ୍ 25 ଦୁଣେ 50, 20 ପଞ୍ଚା, 5ରେ 5, ତ ଏଇଟା ହେଲା 5, ମାନେ ଏଇଟା ହେଲା 40%। ସିଙ୍ଗଲ ଡିସକାଉଣ୍ଟ 40% ହେଲା। ତ ଆର୍ଟିକିଲ୍ ମାର୍କ କରାହେଇଛି ଏତିକିରେ, ତ ଫାଇନାଲ୍ ପ୍ରାଇସ୍ କେତେ ହେବ? ତ 40% ଏଇଠିର କରିଦିଅ। 58ର 40% କେତେ ହେବ? 58ର ଚଉ, 8 ଚଉ 32, 2 3, 5 ଚଉ 20 ଆଉ 3 23। ତ 40% ଡିସକାଉଣ୍ଟ ଦେଲେ ଫାଇନାଲ୍ ପ୍ରାଇସ୍ କେତେ ହେବ? 60%ର ଭ୍ୟାଲୁ କରିବା ନା? ହଁ, ତ 58000, 40ର ଡିସକାଉଣ୍ଟ ଦେଇଛି ମାନେ 60%ରେ ବିକିଛି, ତ 60%ର ଭ୍ୟାଲୁ ବାହାର କରିଦିଅ। ଡବଲ୍ ଜିରୋକୁ ଡବଲ୍ ଜିରୋ, ଏଇଟା ହେଲା ଦୁଇଟା ଜିରୋ, 848, 8 4, 6 ପଞ୍ଚା 30 ଆଉ 4 3400। ଏଇଟା ହେଇଯିବ ଆନ୍ସର୍ ହେଲା। ତାପରେ a shampoo bottle cost 600, 600 ଟଙ୍କା। The offer is buy three get one free. What is the effective discount percentage per bottle? ତ ଗୋଟେ ବୋଟଲର ଯେଉଁ ଇଫେକ୍ଟିଭ୍ ଡିସକାଉଣ୍ଟ ପରସେଣ୍ଟେଜ୍ କେତେ ବୋଲି କହୁଛି ଦେଖ। ତ ଏଠି କଷ୍ଟ ପ୍ରାଇସ୍ ଯେଉଁ ଦେଇଛି 600 ଟଙ୍କା, ତାର କିଛି ଦରକାର ହିଁ ନାହିଁ ଆମକୁ ଆକ୍ଚୁଆଲିରେ, ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ମୁଁ କହିଥିଲି ସେତେବେଳେ ଏଇଟା ତ ବେକାରଟାରେ ଦେଇଛି ଖାଲି କନଫ୍ୟୁଜ୍ ପାଇଁ। ତ ଏଇଟା ହେଉଛି ମେନ୍। ମୁଁ କହିଥିଲି ଯେଉଁ ଫ୍ରି ଆଇଟମ୍ଟା ଆଉ ଟୋଟାଲ୍ ଆଇଟମ୍ଟା ଡିଭାଇଡ଼ କରିଦେବ ଆଉ ଗୁଣାକୁ 100 କରିଦେବ। ତ ଫ୍ରି ଆଇଟମ୍ କେଉଁଟା, କେତେଟା? ଗୋଟେ। ଟୋଟାଲ୍ ଆଇଟମ୍ କେତେ ହେଲା? 3 1 4, ଚାରିଟା। ତ 100ରେ କରିଦିଅ। ତ ଏଇଟା କେତେ ହେଲା ଦେଖ, 25% ହେଇଗଲା ଡାଇରେକ୍ଟ। ଭ୍ୟାଲ୍ୟୁ କିଛି ନାହିଁ। 14 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ ଦେଖିକି ମାନେ ଡଟ୍ ପେନ୍ ପେପର୍ ବି ଲାଗିବନି, ଟିକ୍ କରିଦେବ answer. An article is purchase for 300. ଦେଖ, ଯେଉଁଥିରେ ପରସେଣ୍ଟେଜ୍ ମାଗିଥିବ, ରେସିଓ ମାଗିଥିବ, ସେ ଜାଗାରେ ଭ୍ୟାଲୁର ଆବଶ୍ୟକତା ଏତେ ପଡ଼େନି। ରେସିଓରେ ପଡ଼ିଯାଏ, କିନ୍ତୁ ପରସେଣ୍ଟେଜ୍ ଯେଉଁଥିରେ ଥାଏ ନା, ସେଇଥିରେ ଭ୍ୟାଲୁର ଆବଶ୍ୟକତା ଲାଗେନି। ଦେଖ, ପରଚେସ୍ କରିଛି 300 ଟଙ୍କା, mark at 1030. The seller give 15% discount on the mark price. What is the profit? ମାନେ ନର୍ମାଲ କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍ଟା। କଷ୍ଟ ପ୍ରାଇସ୍ 300, ମାର୍କ କରିଛି, ମାର୍କ ପ୍ରାଇସ୍ ଏତିକି, 15%ର ଡିସକାଉଣ୍ଟ ଦେଇଛି, ମାନେ ସେଲ୍ କେତେରେ କରିବ? 1032ର 15% ମାନେ ତାର ଅଧା କରିଦିଅ, 516। ତ ଏଇଠିରୁ 516 ମାଇନସ୍ କରିଦିଅ, ତ 516 ବିକ୍ରି ହେଲା। ପ୍ରଫିଟ୍ କେତେ ହେଲା ଦେଖ, 216 କେତେରୁ? 300ରୁ, ଗୁଣାକୁ 100। ତ କେତେ ହେଲା, କେତେ ପରସେଣ୍ଟ ହେଲା?
3 ସତା 3 ଦୁଣେ, 72%ର ପ୍ରଫିଟ୍ ହେଲା। 27 ଅକ୍ଟୋବର ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଥିଲା। ଦେନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ, 9 ନଭେମ୍ବରର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଦେଖ। A wholesaler offer a trade discount of 10% on the mark price of rupees 2000. A scheme discount 5% also given on the discount price. What is the final price retailer has pay? ଦେଖ, 2000ରୁ ଥରେ 10%ର ଡିସକାଉଣ୍ଟ ଦେଲା, ତାପରେ ଆଉ ଥରେ 5%ର ଡିସକାଉଣ୍ଟ ଦେଲା, ସରିଲା କଥା। ସକ୍ସେସିଭ୍ ଲଗାଅ, ରେସିଓ ଲଗାଅ, ଯେଉଁ ମେଥଡ଼ ଲଗେଇବ ଲଗେଇ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଯଦି ମୁଁ ରେସିଓ ମେଥଡ଼ରେ ଲଗେଇଲି, 10% ଡିସକାଉଣ୍ଟ 1/10, 10ର ଜିନିଷ 9ରେ ଦେଲି। 5%ର ଡିସକାଉଣ୍ଟ ମାନେ କେତେ? 1/20 ହେଇଥାଏ, 20ରୁ 19ରେ ବିକିଲି। ଏଇଟା ହେଲା 200। 19 ନୂଆ କେତେ ହୁଏ? 19 ନୂଆ 171 ହୁଏ ନା? 9 9 81, 1 8, 9 9 8 17। ତ ଏଇ ଯେଉଁ 200ର ଭ୍ୟାଲୁ ମୋତେ କେତେ ଦେଇଛି? 2000 ଦେଇଛି। ତ ମୋତେ ୟାର ଭ୍ୟାଲୁ କେତେ ହେଲା? 1710 ଟଙ୍କା ହେଲା। ବୁଝିପାରିଲ? ଏଇଟା ଥିଲା। ତ ଏଇଟା ଦେଖ, ସବୁ ମାନେ ଆକ୍ଚୁଆଲି ସବୁ କଭର୍ ହେଇଗଲା, ଏଇଟା ସରିଲା। ତ ସବୁ କଭର୍ ହେଇଗଲା ଆମର 90ଟା ସିଫ୍ଟର, କାହିଁକିନା ସବୁ କ୍ୱେଶ୍ଚନ୍ ରିପିଟ୍ ହିଁ ହେଇଛି। ବୁଝିପାରିଲ? ତ ଠିକ୍ ଅଛି। ଦେଖ, କେଉଁ କ୍ୱେଶ୍ଚନ୍ କରିବ, କେଉଁଟା କରିବନି, ସେଇଟା ତ ମୁଁ ଅଲରେଡ଼ି ତୁମକୁ ଜଣେଇ ବି ଦେଲି। ତ ସେହିପରି ତୁମେ ସବୁ କରିବ, ହେଲା? କାହିଁକିନା ବେକାରଟାରେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ ଆମର କ୍ୱେଶ୍ଚନ୍ରେ। ବୁଝିପାରୁଛ ତ? ଏକ୍ଜାମ୍ରେ ଟାଇମ୍ ବହୁତ କମ୍ ଟାଇମ୍ ଜିନିଷ, ତ ସେଥିପାଇଁ। ତ ଠିକ୍ ଅଛି, ଆଜି ତ ପ୍ରଫିଟ୍ ଲସ୍ ସରିଲା। କାଲି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା। ଠିକ୍ ଅଛି? ତାହେଲେ ମୁଁ ଭିଡ଼ିଓକୁ ଆଜିର ଏଣ୍ଡ କରୁଛି। ଯଦି ଭଲ ଲାଗେ, ନିହାତି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Okay, thank you.